କୁ ଛାଡ଼ିଲା ପରେ ନବନିର୍ମାଣ କୃଷକ ସଂଗଠନରେ ଆସିଲି। ଆଉ ଆମେ ବ୍ୟବସ୍ଥା ପରିବର୍ତ୍ତନର ଯେଉଁ କଥା କହୁଛୁ କି ଯେଉଁ କାମ କରୁଛୁ, କେବଳ ଆନ୍ଦୋଳନର କାମରେ ସେ କଥା ହେବ ନାହିଁ ଆମକୁ ଲାଗିଲା 2 ବର୍ଷ ତଳେ। ତ ସେଥିପାଇଁ ଆମର ରଚନାତ୍ମକ କାମ ପାଇଁ ଆମେ ଶିକ୍ଷା, ସ୍ୱାସ୍ଥ୍ୟ ଆଉ କୃଷିକୁ ନେଇକି ଗୋମାତାଙ୍କ ଉପରେ କାମ ଆରମ୍ଭ କଲୁ। ଯଦି ଗୋମାତାଙ୍କର ଆଶୀର୍ବାଦରେ ହେବ, ତାହେଲେ ସେ ଚାଷ କ୍ଷେତ୍ରରେ ଚାଷୀମାନେ କେମିତି ବିନା ସାର ବିଷରେ କମ୍ପାନୀ ଠାରୁ ଦୂରେଇକି ଆଉ ସରକାରଠୁ ଦୂରେଇଲେ ହିଁ ଚାଷୀ ଡେଭଲପ୍ କରିପାରିବ। ବର୍ତ୍ତମାନ ତ ଏମିତି ପରିସ୍ଥିତି ଛିଡ଼ା ହେଇଯାଇଛି ଯେ ମୋତେ ମୟୂରଭଞ୍ଜରେ ଜମି ବି ମିଳିପାରୁଛି ଆଉ ଲୋକ ବି ଅଛନ୍ତି କାମ ପାଇଁ। ଆଲୋକ ଭାଇନା ଯେମିତିକି ଚାକିରି ବର୍ତ୍ତମାନ ଛାଡ଼ିକି ସେ ଆସିଛି, ଆଉ ତାପରେ ଆଉ ଜଣେ ଦୁଇ ଜଣ ପିଲା ବି ବାହାରୁଛନ୍ତି କାମକୁ। ମୂଳ ପ୍ରୋବ୍ଲେମ୍ ଅସୁବିଧାଟା ରହୁଛି ଯେ ଲୋକଙ୍କ ପାଖରେ ପହଞ୍ଚେଇବା ଏ କଥାଟା ପାଇଁ ଆମେ ସଫିସିଏଣ୍ଟ ଆମକୁ ଲାଗୁନି ଯେ ଆମେ ଯେତିକି ଜାଣିଛେ ଆମେ ଲୋକଙ୍କୁ ବୁଝେଇଦେଲେ ଲୋକ ବୁଝିଯିବେ। କାରଣ ମୁଁ ବହୁତ ଥର ଚେଷ୍ଟା କରିବି ଫେଲୁଅର୍ ହେଇସାରିଲାଣି। ମୁଁ ଯେଉଁଟା କହୁଛି ସେ କହିବାର ଶୈଳୀ ହୁଏତ ଭୁଲ ଅଛି କି ଲୋକ ଆଉ ସେ ମାନସିକତାରେ ନାହାନ୍ତି, ସେମିତି ମୁଁ ଡାଉଟ୍ରେ ରହୁଛି ଯେ ଆମେ ଠିକ୍ରେ ପ୍ରେଜେଣ୍ଟେସନ୍ଟା ରଖିପାରୁନୁ ଲୋକଙ୍କ ପାଖରେ, ଯେଉଁଥିପାଇଁ କି ଲୋକ ଆମକୁ ଗ୍ରହଣ କରିପାରୁନାହାନ୍ତି। ଯେ ଯଦି ଆମେ ଗୋଶାଳା ବନାଉଛୁ ତ ଗୋଶାଳା ତ ବନେଇବୁନି, ସେଟା ଗୁରୁକୁଳ ପଦ୍ଧତିରେ ଆମେ କରିବା ପାଇଁ ଚାହୁଁଛୁ, ଯେଉଁଠିକି ପିଲାମାନେ ବି ଟ୍ରେନିଂ ନେଇପାରିବେ ଚାଷ ଉପରେ। ଆଉ ସେଠି ସ୍ୱାସ୍ଥ୍ୟ ଉପରେ ଗୋଟେ ଭାଇନା ଯେହେତୁ ଡକ୍ଟରୀ କରିଛନ୍ତି ପଞ୍ଚଗବ୍ୟର, ତାଙ୍କର ଯେଉଁ ଅଛି ସେ ଯେଉଁ ପଢ଼ିଛନ୍ତି ପଞ୍ଚଗବ୍ୟ ଉପରେ, ସେଥିପାଇଁ ସେ ବି ଟ୍ରିଟମେଣ୍ଟ କରିପାରିବେ ସେଠି। ତ ଆ ପାଇଁ ମୂଳ କଥା ହେଲା ଆମେ ଲୋକଙ୍କୁ ଆୱାରନେସ୍ କରିବା ସହିତ ଆମର ଫାଇନାନ୍ସିଆଲ ଆମେ କେମିତି ଷ୍ଟ୍ରଙ୍ଗ ହେଇପାରିବୁ ସେଠି। ସମସ୍ୟାଟା ମୂଳ ସମସ୍ୟା ରହୁଛି ଲୋକଙ୍କ ପାଖରେ ପହଞ୍ଚିବ। ଆମେ ଯେଉଁମାନଙ୍କ ପାଖରେ ପହଞ୍ଚଉଛୁ ସେମାନେ କହୁଛନ୍ତି ଅସମ୍ଭବ କଥା ହେଇପାରିବ ନାହିଁ। ଆଉ ଦ୍ୱିତୀୟ କଥା, ଯଦି ସେମାନଙ୍କୁ ଆମେ ମାଇନସ୍ କରି ବି କରୁଛୁ ତାହେଲେ ଆମ ପାଇଁ ପଇସାର ମାନେ ସଙ୍କଟ ପଳେଇ ଆସୁଛି। ଭାଇନା ସାଥିରେ କଥା ହେଲା ପରେ ଭାଇନା ବର୍ଷେ ହେଲାଣି ସେ ପ୍ଲାନିଂ କଲାଣି ଯେ ମୁଁ କେମିତି ଆସିବି ଏଠିକି। ସେ ତାଙ୍କ ଭାଇନାଙ୍କ କହିବା କଥା ଯେ ଏଇଠି ହିଁ ଅଛି ଯେ ଆମ ସମସ୍ୟାର ସମାଧାନ। ବର୍ଷ ଭିତରେ କରୋନା ହେଇଗଲା, ତାପରେ ଆମର ବି ଆନ୍ଦୋଳନ ଟିକେ ନାକୁ ଅଛି ଲଗାତାର ଲଗାତାର ସବୁ ସମୟ ମିଳୁନଥିଲା। ଏଇ ରିସେଣ୍ଟଲି ଆନ୍ଦୋଳନ ସରିଲା କାଲି, ତ ମୁଁ କାଲି ରାତିରେ ବସ୍ ଧରିଲି। ମୋ ଭିତରେ ବି ଟିକେ ସ୍ଥିରତା ରହିପାରୁନି, ମୁଁ ବି ମୋ ମାଇଣ୍ଡଟା ସ୍ଥିର ରହୁନି ଯେ ପ୍ରକୃତରେ କ'ଣ କଲେ ଠିକ୍ ହେବ। ରାଜୀବ ଭାଇଙ୍କ ବିଚାରଧାରାରେ ହିଁ କାମ କରିବାର ଅଛି, ଏଇଟା ତ ପୁରା ଫାଇନାଲ୍। କିନ୍ତୁ ତାପରେ ଆନ୍ଦୋଳନାତ୍ମକ କାମଟା ଠିକ୍ ଅଛି ନା ରଚନାତ୍ମକ କାମ ଠିକ୍ ଅଛି, ମୁଁ ଟିକେ ଦ୍ୱନ୍ଦ୍ୱରେ ରହୁଛି। ଯଦି କେବଳ ଆନ୍ଦୋଳନ ହୁଏ, ମୁଁ 4 ବର୍ଷ କରିସାରିଲାଣି, ମୋତେ କାହିଁ ରେଜଲ୍ଟ କିଛି ବି ପଜିଟିଭ୍ ନଜର ଆସୁନି। ସେଥିପାଇଁ ଆନ୍ଦୋଳନକୁ ଟିକେ ସାଇଡ଼୍ କରିକି ରଚନାତ୍ମକ କାମ ଉପରେ ଯେଉଁ ବର୍ଷ ହେଲାଣି ଆମେ ଆଗେଇଛୁ। ଆଉ ତାପରେ ଗଲା ପରେ ବି ସେଇ ସମସ୍ୟା ଯେ କ'ଣ ଲୋକ ଯଦି ବୁଝୁଛନ୍ତି ପଇସା ନାହିଁ, ଯଦି ଲୋକ ବୁଝୁନାହାନ୍ତି ବି ଆମ ପାଖରେ ପଇସା ବି ଆସିପାରୁନି। କେମିତି ମୋଟାମୋଟି ଭାବେ ସର୍ବନିମ୍ନ ଆମର ଯେଉଁ କ୍ୟାସ୍ ଆବଶ୍ୟକତା ଅଛି ତାକୁ କେମିତି ଗ୍ରାଉଣ୍ଡ ଲେବୁଲରେ ଆମେ ଲୋକଙ୍କ ଠାରୁ ଆମେ ଆଣିପାରିବୁ। ଲୋକ ଯେତେବେଳେ ତାଙ୍କ କଥା ନ ବୁଝିବେ ସେମାନେ ଦାନ ସୂତ୍ରରେ ଦେବେ ନାହିଁ। ତ ସେଇଟା ଆମକୁ ସେ ମଡ଼େଲଟା ବନେଇବାର ଅଛି। ତା ଫାଉଣ୍ଡେସନ୍ ପଡ଼ିଗଲା ପରେ ଯାଇ ଯେମିତି ଗୁରୁକୁଳର ବ୍ୟବସ୍ଥା ଅଛି। ଆମେ ଯାଇଥିଲୁ ନୟାଗଡ଼, ଦେଖିଥିଲୁ ସେ ଜଣ କରିଛନ୍ତି ସେଠି, କମଲନାଥ ଶର୍ମା ବୋଲି ଜଣେ ଅଛନ୍ତି ନୟାଗଡ଼। ସେ ଯେମିତିକା ତରିକାରେ ସେଠି ଗୁରୁକୁଳ ତିଆରି କରିଛନ୍ତି, ସେ ତ ମାନେ ଅଲରେଡ଼ି 10 ବର୍ଷର ତାଙ୍କର ପରିଶ୍ରମ ବୋଧେ ଅଛି ସେଠି, 10-15 ବର୍ଷ ସେଠି। ଆମେ ଏତେ ଜଲ୍ଦି କେମିତି କ'ଣ କରିବୁ, ବର୍ଷେ 2 ବର୍ଷ ଭିତରେ ନ କଲେ ଇଆଡ଼େ ପରିବାର ଉପରକୁ ପ୍ରେସର ପଡ଼ିଲାଣି। ଯେ ପରିବାରରୁ ମୁଁ କହିକି ଆସିଥିଲି ଯେ ମୁଁ 3-4 ବର୍ଷ ଭିତରେ ରେଜଲ୍ଟ ଦେଖେଇବି, ମନି କଥା ହଉ, ମୋର ମ୍ୟାରେଜ୍ ହେଇନି ମ୍ୟାରେଜ୍ କଥା ହଉ, 3 ବର୍ଷ 4 ବର୍ଷ ହେଇଗଲା ମୁଁ ଜିରୋରେ ଅଛି। ଆଉ ଅଧିକା ସମୟ ମୋତେ ସେ ଦେଉନାହାନ୍ତି। ଆଉ ଗୋଟେ ବର୍ଷ ଦେଇଛନ୍ତି, କକା ବାପା ସବୁ ବସିକି ଫାଇନାଲ୍ କରିଛନ୍ତି, ଯଦି ଗୋଟେ ବର୍ଷ ଭିତରେ କିଛି କରିବାର ଅଛି କର, ନହେଲେ ଆସିକି ଗାଁରେ ଦୋକାନ କରିକି ବସ। ହଁ, ଏଇ ସମସ୍ୟାକୁ ନେଇକି ମୁଁ ଆସିଛି ଯେ କ'ଣ କେମିତି କଲେ ସମାଧାନ ରାସ୍ତା ହେଇପାରିବ। ଆଉ ଆମ ସଂଗଠନର ଯେ ମେନ୍ ଲିଡ଼ର ଅଛନ୍ତି, ରାଷ୍ଟ୍ରୀୟ ସଂଯୋଗ ଯିଏ ଅଛନ୍ତି ଅକ୍ଷୟ କୁମାର, ସେ ମୋତେ ପ୍ରତିଶ୍ରୁତି ଦେଇଛନ୍ତି ଯେ ସେ ଜମି ପାଇଁ ବ୍ୟସ୍ତ ହେବାର ନାହିଁ, ସେ ଜମି ଦେଇଦେବେ। କିନ୍ତୁ କେବଳ ଜମି ମୋତେ ଦେଇଦେଲେ ଯେ ସେ କାମ ହେଇଯିବ ସେଠି, ସେଇଟା ଅସମ୍ଭବ ଅଛି। ଆଉ ତାଙ୍କର ହୁଏତ ଅଛି, ଲୋକ ତାଙ୍କୁ ଜମି ଦେଇଦେବେ, ଜମି ମୟୂରଭଞ୍ଜରେ। ଆଉ ଏଇ କଥାଟାକୁ ନେଇକି ମୁଁ ପ୍ରଥମେ ଭାବୁଥିଲି ଆମ ଗାଁରେ କରିବା ପାଇଁ, ଆମ ନିଜ ଜମିରେ କରିବା, ଯାହା ଯେମିତି ଖର୍ଚ୍ଚ ହେବ ନିଜେ ଧୀରେ ଧୀରେ କରି କରିବା। ମୟୂରଭଞ୍ଜ ପରିବେଶଟା ଟିକେ ଭଲ ଲାଗିଲା, ଆଉ ମୟୂରଭଞ୍ଜରେ ସେ ମାଟି ବଞ୍ଚିକି ଅଛି, ଆଉ ବହୁତ ଗୋମାତା ସେଠି ଅଛନ୍ତି, ବହୁତ ଦେଶୀ ଗାଈ ଅଛନ୍ତି ସେଠି। ସେଥିପାଇଁ ସେଠି କଲେ ସବୁ ଗାଁରେ ଚାଷଟା ହେଇପାରିବ।
ଆମେ ତ କେବଳ ଗୁରୁକୁଳରେ ଚାଷ କରିବୁନି, ଆମ କାମଟା ହେଲା ପ୍ରତ୍ୟେକ ପଞ୍ଚାୟତରେ ଆଉ ପ୍ରତ୍ୟେକ ପଞ୍ଚାୟତକୁ ନେଇ ପ୍ରତ୍ୟେକ ଗାଁରେ କାମ ଆରମ୍ଭ କରିବା। କିନ୍ତୁ ମଡ଼େଲ ଗୋଟେ ଜାଗାରେ ହେବ, ତ ସେଇଠି ଲୋକ ଆସିବେ, ଦେଖିବେ, ସେଇଠୁ ଶିଖିକି ଯାଇକି ଗାଁରେ କରିବେ। ଆଉ ଆମେ ଗାଁ ଗାଁ ଯେମିତି ବୁଲୁଥିଲୁ ସେମିତି ବୁଲିବୁ। ଆଉ ଲୋକ ଅଛନ୍ତି ମୋ ପାଖରେ ଯେଉଁମାନେ କି ସବୁ ଏଇ ନବନିର୍ମାଣର ପ୍ରୋଗ୍ରାମରେ ଆନ୍ଦୋଳନ ପାଇଁ ଲୋକ ଗୋଟେ ଗୋଟେ ପଞ୍ଚାୟତରେ ଆମେ ମିଟିଂ କଲେ 100-200 ଲୋକ ବସି ପଡ଼ୁଛନ୍ତି। କିନ୍ତୁ ମୁଁ ଆନ୍ଦୋଳନ କଥା କହୁଥିଲି ଠିକ୍ ଅଛି, କିନ୍ତୁ ରଚନାତ୍ମକ କଥା କହିଲା ବେଳକୁ ସେମାନଙ୍କ ପାଇଁ ଏତେ ଇଣ୍ଟରେଷ୍ଟ ଆସୁନି। ମୋତେ ଲାଗୁଛି ମୋ ଭିତରେ କିଛି କମି ଅଛି, ଯେଉଁଟାକି ମୁଁ ତାଙ୍କୁ ସେମିତି ଆନ୍ଦୋଳନ କଥା କହିଲା ବେଳକୁ ମୁଁ ଯେତେ ଷ୍ଟ୍ରଙ୍ଗଲି କହୁଛି, ଯେତେ ଭଲ ଭାଷଣ ଦେଇପାରୁଛି, କିନ୍ତୁ ଆ ଉପରେ ବୁଝେଇ ପାରୁନି। ମୁଁ ବି ବୁଝିନି, ସେଥିପାଇଁ ହୁଏତ ମୁଁ ବୁଝେଇ ପାରୁନି। ଆଉ ମିକ୍ସ କରି ସବୁ କଥା କହିଲା ବେଳକୁ ଲୋକ ଏତେ ରେସ୍ପନ୍ସ ଦେଉନାହାନ୍ତି।
ସ୍ୱାଭାବିକ, ଭଲ କଥା କହିବ। ଏଇଟା ଦ୍ୱିତୀୟ ପଞ୍ଚମକୁ ଯାଇଛନ୍ତି ମାନେ କହିବାର କାପାସିଟି is good. ମଙ୍ଗଳ ଘରେ ମିତ୍ରଗୃହୀ ହେଇକି ସୂର୍ଯ୍ୟ ବସିଲେ ବାଣୀର କାରକ, ତେଣୁ ବାଣୀରେ ବହୁତ ତେଜ ରହିବାଟା ସ୍ୱାଭାବିକ ଦିଶୁଛି। ତା ସହିତ ବୁଧ ବି ବସିଛି, ସ୍ୱଗୃହୀ ମିତ୍ରଗୃହୀ ହେଇକି ବସିଛି, ତେଣୁ it is truth. Talking capacity, quality, technique ବହୁତ ଉନ୍ନତ ରହିବ ଏବଂ ବାଣୀ ଦ୍ୱାରା ହିଁ ରୋଜଗାରର ବ୍ୟବସ୍ଥା ମଧ୍ୟ ଦେଖାଯାଉଛି, because Budh is second house lord, third and two second house lord, ଦ୍ୱିତୀୟ ତୃତୀୟ ପଞ୍ଚମରେ ପରାକ୍ରମ ସହିତ ବାଣୀ, ଖାଲି ବାଣୀ ନାହିଁ, ବାଣୀ ସହିତ ତୁମର ବହୁତ ଗୁଡ଼ିଏ ପରାକ୍ରମତା ବା ତେଜସ୍ୱିତା ରହିବ, ସ୍ୱାଭାବିକ ଅଟେ, not bad.
ଏପର୍ଯ୍ୟନ୍ତ ସୁଦ୍ଧା ତ ଜିରୋ ଅଛି। ମୁଁ କେବେ ସେଭିଂ କରିପାରେନା ମୋ ଲାଇଫରେ ଆଜି ପର୍ଯ୍ୟନ୍ତ।
ଏ ଲାଇଫରେ କେବେ ସେଭିଂ କରିପାରିବନି ବଞ୍ଚିଥିବା ଯାଏ। ଯେଉଁ ଦୁଇଟା ପ୍ରଶ୍ନ କହିଲ, ଦୁଇଟା ସ୍ପେଶାଲ ଲାଇନ୍ କହିଲ ଯେ ଫାର୍ଷ୍ଟ ପଏଣ୍ଟ, ମୋ ମନ ଶାନ୍ତି ନାହିଁ, ମୁଁ ଏକାଗ୍ର ନୁହଁ। ଏ ଜନ୍ମରେ କେବେ ଶାନ୍ତି ଆଉ ଏକାଗ୍ର ରଖି ରହିବା ପାଇଁ ଆସିନ ପୃଥିବୀକୁ, because ଲଗ୍ନରେ ଯାହାର କେତୁ ବସେ, ସେଭଳିଆ ଲୋକର ବଡି ମାଇଣ୍ଡ କେବେ ବି ଶାନ୍ତ ହେଇପାରିବନି, because ଗୋଟେ ମ୍ୟାଲିଫିକ୍ ପ୍ଲାନେଟ୍ ସେଠି ବସିଲା। ହବ ସେତେବେଳେ ଯେତେବେଳେ କେତୁକୁ କନଭର୍ଟ କରିଦିଆଯିବ ହାଇଲି ସ୍ପିରିଚୁଆଲ ଏଫେକ୍ଟରେ। अब ତା ପାଇଁ ଦରକାର ପ୍ରଚଣ୍ଡ ସାଧନା। ବାକି ରହିଲା ମୁଁ ଲାଭ କମେଇ ପାରିନି, ପଇସା ରଖିପାରିନି। ଜୁପିଟର ଭଳିଆ ଗୋଟେ ସବୁଠୁ ବିଶାଳ ପ୍ଲାନେଟ୍, ଯେଉଁ ଜୁପିଟର ଜ୍ଞାନର କାରକ, ସନ୍ତାନର କାରକ, ପରିବାରର କାରକ, ଯେଉଁ ଜୁପିଟର ଅର୍ଥ ଏବଂ ସୁଖାତ୍ମକ ଜ୍ଞାନ ଆନନ୍ଦ ଚେତନାର କାରକ, ସିଏ ନିଜେ ଯେତେବେଳେ ଲସ୍ ହାଉସ୍ 12th ହାଉସ୍ରେ ବସିଛନ୍ତି, ହାଲାକି ଗୁରୁ ପାଇଁ କେହି ଶତ୍ରୁ ମିତ୍ର ନୁହନ୍ତି, କିନ୍ତୁ ଜ୍ୟୋତିଷ ଶାସ୍ତ୍ରରେ ଗୁରୁକୁ ବୁଧ ସହିତ ବହୁତ ମିତ୍ରତା ରଖାଯାଏନି, ସମ ଭାବରେ ରଖାଯାଏ। ସୋ ପ୍ଲସ୍ ଆଣ୍ଡ ମାଇନସ୍ ଯାହା, ତ ସେଇ କଣ୍ଡିସନରେ ଜୁପିଟର ଯାହାର ଲସ୍ ହାଉସ୍ରେ ଗୋଟେ heavy planet, life long loss ହିଁ କରି କରି ଆସିଥିଲା। ଲାଭେଶ ଲାଭ ସ୍ଥାନର ଅଧିପତି ଶୁକ୍ର ଯାଇକି ଲଗ୍ନରୁ ଷଷ୍ଠମ ସ୍ଥାନରେ ବସିଲେ, ତ ଲାଭ ଦେବେ କେଉଁଠି? ଲାଭବାଲା ଯାଇକି, ଯିଏ ଲାଭ ଦେବା କଥା ଲାଇଫରେ, ସିଏ ଯାଇକି ରୋଗ, ରିପୁ ଆଉ ଋଣ ଘରେ ବସିଲା। ତେଣୁ ଦୁଇଟା ପାର୍ଟ ଅଟେ। ଗୋଟେ ପାର୍ଟ ହେଲା ଯେ ଯଦି ମୁଁ ରୋଗ, ରିପୁ, ଋଣ, ଚ୍ୟାଲେଞ୍ଜ, କମ୍ପିଟିସନ୍ ଭିତରକୁ ଯିବି, ମୁଁ ଲାଭ ପାଇପାରେ। ବଟ୍ because 6, 8, 12 ଦୁସ୍ଥାନ ଅଟେ, ରନ୍ଧ୍ରସ୍ଥାନ ଅଟେ, ଖରାପ ସ୍ଥାନ ଅଟେ, ବେଡ୍ ପ୍ଲେସ୍ ଅଟେ, ଲାଇଫ୍ର ଗୋଟେ ଅନ୍ଧକୂପ ବୋଲି କୁହାଯାଏ ସବୁଠୁ ବେଶୀ 8କୁ। ତ ସେଇଭଳିଆ ଗୋଟେ ସିକ୍ସ ହାଉସ୍ରେ ଯେତେବେଳେ ଲାଭେଶ ବସିଯାଏ, ଗୋଟେ ଦୃଷ୍ଟିରୁ କହିଲେ ୟାକୁ ବହୁତ ଭଲ କୁହାଯାଏ, ଆଉ ଗୋଟେ ଦୃଷ୍ଟିରୁ କହିଲେ ୟାକୁ ବହୁତ ଖରାପ କୁହାଯାଏ। ଅର୍ଥାତ୍ ନା କେହି ଭଲ ଅଟନ୍ତି, ନା କେହି ଖରାପ ଅଟନ୍ତି। ବଟ୍ ସେଇ ଦୃଷ୍ଟିକୋଣରୁ ଯଦି କୁହାଯିବ, ତାହେଲେ ଯେହେତୁ ଲାଭେଶ ଯେଉଁଠୁ ଲାଭ ମିଳିବା କଥା, ସିଏ 6 ଘରକୁ ଗଲା, ଅର୍ଥାତ୍ 6 ଘରର ସ୍ଥାନ ହେଲା ରୋଗ, ରିପୁ, ଋଣ। ତେଣୁ ଯେତେ ଯେତେ ରୋଗ, ରିପୁ, ଋଣ, ଚ୍ୟାଲେଞ୍ଜ, କମ୍ପିଟିସନ୍ ସହିତ ଖେଳିବ, ସେତିକି ଲାଭ କମେଇବ।
ଆଉ ଯେତିକି ଯେତିକି ସେଠୁ ଦୂରକୁ ଯିବ, ସେତିକି ଲାଭ କମିବ। ନେକ୍ସଟ କ୍ୱେଶ୍ଚନ୍ ହେଲା ଯେ ମୁଁ ଏତିକି ଦିନ ହେଲା ଯାହା କିଛି କରୁଛି, ହାଉ ମଚ୍, କେତେ ସକ୍ସେସ୍ ଆଉ କେତେ ଫେଲିୟର, ଏଇଆ ନା? ତ ସେ ପ୍ରଶ୍ନର ଉତ୍ତରଟା ଏଇଆ ଯେ କୌଣସି ଗୋଟେ କାମକୁ ଯଦି ସିଙ୍ଗଲ ଫେଜ୍ରେ କରାଯାଏ, ତାହେଲେ ସେଇଟା ଫେଲ୍ ହୁଏ। ଯଦି ମୁଁ କହିବି ଯେ ମୁଁ ରଚନାତ୍ମକ କରିବି, ଫେଲ୍। ମୁଁ କହିବି ଆନ୍ଦୋଳନାତ୍ମକ କରିବି, ଫେଲ୍। ତା ମାନେ ମୁଁ କ'ଣ କହୁଛି? ମୁଁ ଗୋଟେ ଗୋଡ଼ରେ ଚାଲିବି, ଫେଲ୍। ଦୁଇ ଗୋଡ଼ରେ ଚାଲିବାକୁ ପଡ଼ିବ। ଆହୁରି ଯଦି ଭଲ ବାଲାନ୍ସଲି ଚାଲିବି, ତାହେଲେ ଟେମ୍ପୁ ଭଳିଆ ତିନି ଗୋଡ଼ରେ ଚାଲିବାକୁ ପଡ଼ିବ। ଆନ୍ଦୋଳନାତ୍ମକ, ରଚନାତ୍ମକ ସହିତ ଆହୁରି ଗୋଟେ ଜିନିଷ ହେଉଛି ମ୍ୟାନେଜମେଣ୍ଟ, ସମନ୍ୱୟାତ୍ମକ। ମିନ୍ସ ଦୁଇଟା କାମରେ ମୁଁ ସମନ୍ୱୟ ବସେଇବି। ତାଠୁ ଆହୁରି ଫାଷ୍ଟ ଫୋର୍ସରେ ଯିବାକୁ ଚାହୁଁଛି, ଆହୁରି ବାଲାନ୍ସଲି ଯିବାକୁ ଚାହୁଁଛି, ତାହେଲେ ମୋତେ କ'ଣ କରିବାକୁ ପଡ଼ିବ ନା, ମୋତେ ମୋ ଲାଇଫର କର୍ମରେ ଆହୁରି ଗୋଟେ ଚକା ଲଗେଇବାକୁ ପଡ଼ିବ। ଗୀତାରେ ଏଇ ଲାଇନଟାକୁ କ'ଣ କୁହାହେଲା? କୃଷି ଗୋରକ୍ଷା ବାଣିଜ୍ୟମ ବୈଶ୍ୟକର୍ମ ସ୍ୱଭାବ। କୃଷ୍ଣ ଭଗବାନ ଗୀତାରେ ଗୋଟିଏ ଲାଇନରେ କହିଦେଇ ପାରିଥାନ୍ତେ ଯେ କୃଷି କର କିମ୍ବା ଗୋରକ୍ଷା କର କିମ୍ବା ବାଣିଜ୍ୟ କର। ନାଇଁ, ତିନିଟାକୁ ମିଶେଇଲେ। ଓକେ, ତେଣୁ ଯେତେବେଳେ ପର୍ଯ୍ୟନ୍ତ ତିନିଟାକୁ ମିଶେଇନେ, ତବ ତକ ସଫଳତା ଚାନ୍ସ ନାହିଁ। ଭୁଲିଯାଅ, ଆଟଲିଷ୍ଟ ଏଇ ଜନ୍ମରେ ଭୁଲିଯାଅ। ନେକ୍ସଟ ପେଜ୍ କ'ଣ କହିଲେ ଯେ ମୁଁ ଜାଣିପାରୁନି ଯେ ମୋ ଭାଷଣରେ କମି ଅଛି ନା ମୋ ଭିତରେ କମି ଅଛି, ଯାହାଫଳରେ ଲୋକ ୟୁନିଟାଇଜ୍ ହେଉନାହାନ୍ତି, ଅର୍ଗାନାଇଜ୍ ହେଉନାହାନ୍ତି, ସଂଗଠିତ ହେଉନାହାନ୍ତି। This is question, right? ଏଇଟା ହିଁ କୁହାଯିବ। ଏକଦମ ସହି, ବହୁତ ଠିକ୍। ମାନେ ଆମେ କଥାଟାକୁ ଧରିଛେ ଗୋଟିଏ ଲାଇନର କଥା। ଧରାଯାଉ ମୁଁ ଗୁଡ଼ ଏତିକି ଲୁଚେଇକି ସେ କାନ୍ଥ କୋଣରେ ଉପରେ ନେଇକି ରଖିଦିଏ, ପିମ୍ପୁଡ଼ିମାନଙ୍କୁ ଡାକିବାକୁ ପଡ଼ିବ କି? ହଳଦୀ ଗୁଆ ଦେଇକି, ଇନଭିଟେସନ୍ କାର୍ଡ଼ ଛାପିକି, ପୋଷ୍ଟର, ପାମ୍ପଲେଟ୍, ହ୍ୱାଟ୍ସଆପ୍, ଫେସବୁକ୍ ଦରକାର? ଆପେ ଆପେ ଧାଡ଼ି ଲଗେଇକି, ଲାଇନ୍ ଲଗେଇକି ପହଞ୍ଚିବେ। You people, ଯେଉଁମାନେ ଗୁଡ଼ ଫ୍ୟାକ୍ଟ୍ରିର ମାଲିକ, ଗୁଡ଼ ବନଉନ, ବାକି ସବୁ କାମ କରୁଛ, ତ ପିମ୍ପୁଡ଼ି ମରିଗଲେ ବି ଆସିବେ। କେତେ ଭାଷଣ ମାର, ଠିଆ ହେଇକି କେତେ ଭାଷଣ ମାରିବ? ଆମର ସେଠି ଗୁଡ଼ ଅଛି, ଆସ ଖାଇବ, ଏତେ ଏତେ ଗୁଡ଼ ଅଛି, ଗୁଡ଼ ଖାଇଲେ ମିଠା ଲାଗେ, ମିଠା ଲାଗିଲେ ବହୁତ ମଜା ଲାଗିବ। ସେମାନେ ଜାଣିଛନ୍ତି ଚୁଟିଆ ଠକଟା ବୋଲି। ଏଇଟା ଠକଟା, ୟା କଥା କେହି ଶୁଣନି, କାହିଁକିନା ପିମ୍ପୁଡ଼ିକୁ ହାଡ଼େ ହାଡ଼େ ଜଣା ଅଛି। ଆଉ ଯଦି ଗୁଡ଼ ସେଠି ଅଛି, କାହାକୁ ଭାଷଣ ମାରିବା ଦରକାର ନାହିଁ। ମୁଁ ତମକୁ ଡାକି ଯାଇଥିଲି, ହଳଦୀ ଗୁଆ ଦେଇଥିଲି, କାର୍ଡ଼ ଛାପିଥିଲି, ଆସିଲନି। ପୁଣି ଖାଲି ଆସିନ, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ୱେଟ୍ କରିଛ। ଯେମିତି କୃଷ୍ଣ ସାନ୍ଦୀପନୀ ଆଶ୍ରମରେ 3 ଦିନ ଅପେକ୍ଷା କରିଥିଲା, ସେଇଭଳିଆ ଭୟଙ୍କର ଖରାରେ ବିନା ଫ୍ୟାନ୍ ବିନା କୁଲରରେ ନ ଖାଇ ନ ପିଇକି ଅପେକ୍ଷା କରିଛ ଯେ ମୁଁ ଆସିବି। କିଛି ଗୋଟେ ଅଛି ବେଳେ ତ ଆସିଛ ନା, ନଥାନ୍ତା ନାଇଁ। ତେଣୁ ଏଇ ପ୍ରଶ୍ନର ଉତ୍ତର ହେଲା ପ୍ରଡକ୍ଟ ସୁଗର କ୍ୟାଣ୍ଡି ଉତ୍ପାଦକ ବନ, ଏବେ ଯାଏ ଖାଦକ ଅଛ, ଏବେ ଯାଏ ଉପଭୋଗବାଦରେ ଅଛ। ଯେଉଁ କଥାଟା ଆମେ କହୁଛୁ ଯେ କୃଷକମାନଙ୍କୁ ବଜାରରୁ ହଟେଇବା, ବଜାର ହିଁ ସବୁଠୁ ବଡ଼ ତାଙ୍କ ପାଇଁ ଶତ୍ରୁ, ତା ମାନେ କ'ଣ? ତମେ ଆଉ ଗୋଟେ ବଜାର ଠିଆ କରିବାକୁ ଚାହୁଁଛ? ତା ମାନେ କ'ଣ ବୁଝାଉଛି? ଏଲୋପାଥି ହସ୍ପିଟାଲ, ଏଇ ଯେଉଁ ବଡ଼ ବଡ଼ ଆମ ଭୁବନେଶ୍ୱରରେ କ'ଣ କ'ଣ ଗୁଡ଼ାକ ଅଛନ୍ତି ସେଗୁଡ଼ା?
ସମ୍ ଅଛନ୍ତି।
ସମ୍ ଆଉ କଲିଙ୍ଗା ମଲିଙ୍ଗା, ଜିନ୍ଦଲ ମିନ୍ଦଲ ଆଉ ଆପୋଲୋ ତାପୋଲୋ ସବୁ ଭରିଛନ୍ତି। ଗୋଟେ ରୋଗୀ ସେଠିକି ଗଲା, ଠିକ୍ ହେଇପାରିଲାନି, ବହୁତ ଟ୍ରିଟମେଣ୍ଟ ହେଲା, କେହି ରୋଗ ଧରିପାରିଲେନି। ହେଠୁ ବୁଲି ବାଲିକି ଆଇଲା, କହିଲା ଆୟୁର୍ବେଦ କରିବି। ଆୟୁର୍ବେଦ କରିବ ଯେ ସେ କୋଉ ବେଦ ପାଖକୁ ଯିବ? ସେ ଖୋଜିକି ପାଇଲେ ତ ଚାଲିଲା। ସେଠି ସିଏ କହିଲା ଆମର ଆୟୁର୍ବେଦ ହସ୍ପିଟାଲ ଅଛି, ତମେ ତା ଭିତରେ ପଶ, ଆମେ ତାକୁ ଜଡ଼ି ଚୁଟେଇବୁ। ତାମାନେ କ'ଣ? ଗୋଟେ ହସ୍ପିଟାଲ, ଗୋଟେ ନର୍ସିଂ ହୋମ୍ରୁ ବାହାରିଲ, ଆଉ ଗୋଟେ ନର୍ସିଂ ହୋମ୍ରେ ପଡ଼ିଲ, କିମ୍ବା ଅଲ୍ ଇଣ୍ଡିଆରେ ଯେତିକି ନେଚୁରୋପାଥି ସେଣ୍ଟର ଅଛି ସେଠିକି ଯିବ। ସେମାନେ କହିବେ ଆମଠି ଆଡ଼ମିଟ୍ ହୁଅ, ଆମେ ତୁମକୁ। ସେମାନେ ନର୍ସିଂ ହୋମ୍ରେ ଥିଲ, ଆମେ ନେଚୁରୋପାଥି କରିବୁ, ମାଟି ପଟି ଲଗେଇବୁ, ପାଣି ପଟି ଲଗେଇବୁ, ହରିଡ଼ା ବାହାଡ଼ା ପିଏଇବୁ, ଆଉ ଆମକୁ ଏତିକି ପଇସା ଦିଅ। ଏଇ ସିଷ୍ଟମ୍ ଠିଆ କରିବାକୁ ଚାହୁଁଛ ନା, ସେଥିପାଇଁ ଫେଲ୍ ଅଛି। ମାନେ ଗୋଟେ ସିଷ୍ଟମରେ ଆସିଲା, ଆଉ ଗୋଟେ ସିଷ୍ଟମରେ ପଶିଲା। आसमान से गिरा, खजूर पे अटका। ତେଣୁ ଫ୍ୟାକ୍ଟକୁ ଆଗ ବୁଝିବା ଦରକାର ଅଟେ। ଏକ ନମ୍ବର, ତମର ସବୁ ପ୍ରଶ୍ନର ଉତ୍ତର ଗୋଟିଏ ଥରରେ ଦେଇଦେଉଛି, ବିଦା କରିଦେଇପାରେ ଯଦି ଇଚ୍ଛା, ପଳେଇ ଯାଇପାର। ପ୍ରଥମରେ ନିଜର ଭିତରେ ଶକ୍ତି ଆଉ ସାମର୍ଥ୍ୟ ଏକ, ପାତ୍ରତା, ପାତ୍ରତ୍ୱ, ଦାୟିତ୍ୱ, ଚରିତ୍ରର ନିର୍ମାଣ। ଯଦି ଏତିକି ନାହିଁ, ତାହେଲେ ବାକି ଜିନିଷ ବିଷୟରେ ଚିନ୍ତା କରିବାଟା ଫମ୍ପା ମାଠିଆର ଶବଦ ଅଟେ। ଆଉ ସମସ୍ତେ ଜାଣିଛନ୍ତି ଏଟା ଫମ୍ପା ମାଠିଆ। ଆଉ ତମେ ବର୍ତ୍ତମାନ ବହୁତ ନୂଆ ଲୋକ ନୁହଁ ଏଭଳିଆ ଭାଷଣ ଦେବା ପାଇଁ। ବହୁତ ଲୋକ ଭାଷଣ ଦେଇ ଦେଇ ଗଲେଣି। Your ounce of work is more than tons and tons of theory. ଏତିକି ଟିକେ ପ୍ରାକ୍ଟିକାଲ କର୍ମ ଏତେ ଭାଷଣ ଅପେକ୍ଷା ବହୁତ ଭଲ ଅଟେ। Better than tons and tons of theory. The next part, your work is more louder than your speech. ଗାଁ ଗାଁ ବୁଲିକି ଭାଷଣ ମାରିବା ଅପେକ୍ଷା ଗୋଟେ ଜାଗାରେ ରହିକି ଆରମ୍ଭ କରିଦେବା, କରିକି ଦେଖେଇଦେବ, ସେଇଟା ଯେତିକି ଦୂର ଯାଏ ଶୁଣାଯିବ। ଗାଁ ଗାଁ ବୁଲିକି ଭାଷଣ ଲଗେଇକି, ଭାଷଣ ମାରିକି, ମାଇକ୍ ଲଗେଇକି, ପ୍ରୋଜେକ୍ଟର ଦେଖେଇକି ଭାଷଣ ମାରିଲେ ଜାଣିଛନ୍ତି ଫମ୍ପା ହାଣ୍ଡିଟା ଏଇଟା ବହୁତ ଶବ୍ଦ କରିବ।
ଆପଣଙ୍କ କଥା ୟୁଟ୍ୟୁବରେ ପାଇଲା ପରେ ମୁଁ ଏଠିକି ଆସିଲି। ତା ଦେହରେ ଗୋଟେ ଗୋଟେ ଲାଇନ୍ କହିଲେ ଆପଣ, ମହାନଦୀ ପାଣିକୁ ଆମେ ଫିଟିକିରି ପକାଇ ସଂଶୋଧନ କରିବା ନା ସେ ବାଲ୍ଟି ପାଣି ଆଣିକି ତାକୁ ପରିଷ୍କାର କରି ପାଣି ଦେଖିବା। ମୁଁ ସେ କଥା ଶୁଣିଛି ଆପଣଙ୍କର।
ତେଣୁ ଗୋଟେ ବାଲ୍ଟି ପାଣି ନେଇକି ଆସ, ଫିଟକିରି ଗୋଳାଅ, ତବ କହିବ 10ଟା ଲୋକକୁ ଆସ ସାଫା ପାଣି ପିଇବି। ଯଦି କହିବ ଯେ ମୋ ପାଖରେ ଫିଟକି ଅଛି, ମହାନଦୀରେ ଫିକି ଦେବି, ଫିକି ଦିଅ, କିଛି ହେବାର ନାହିଁ। ନଦୀର କିଛି ହେବାର ନାହିଁ, ସୋସାଇଟିର କିଛି ହେବାର ନାହିଁ, ତମର ବି କିଛି ହେବାର ନାହିଁ। ଆଟଲିଷ୍ଟ ତମେ ତ ସଫା ପାଣି ପିଇପାରିବ। କହିଲ 3 ବର୍ଷ ହେଲା ମୁଁ ଖଟିଲିଣି, 3 ବର୍ଷ ଭିତରେ ତମେ କେତେଟା ନିଜେ ଅର୍ଗାନିକ ସବଜି ଖାଇଛ, ପ୍ରାକୃତିକ ଖାଇଛ, ବିନା ରାସାୟନିକ ସାର ଦିଆ ସବଜି ଖାଇଛ? କେତେ ଲିଟର ଦେଶୀ ଗାଈ କ୍ଷୀର ପିଇ ସାରିଲଣି? କେତେ ଲିଟର ଘିଅ ପିଇ ସାରିଲଣି?
ମୟୂରଭଞ୍ଜରେ ମିଳିଯାଉଛି ସେସବୁ।
ମିଳିଯାଉଛି ଅନ୍ୟର ନା।
ଆଜ୍ଞା, ଆମର।
ମାଗି ଆଣିଲା ତିଉଣ, ଦେଇଥିଲା ବୁଦ୍ଧି। କେତେ ଦିନ ପାଇଁ, କାହା ପାଇଁ? ବେଶୀ ଦିନ ପାଇଁ ନୁହଁ। ତେଣୁ ନିଜର ଉତ୍ପାଦକ ଦ୍ରବ୍ୟ ଫାଷ୍ଟ, ତାର ଯେଉଁ ମହତ୍ଵ, ମୁଁ ମେହନତ କରିକି, ଖଟିକି, ଥକିକି, ଭିଡ଼ିକି ମୁଁ ଗୋଟେ ଜିନିଷ ଉତ୍ପାଦନ କଲି ଆଉ ତାକୁ ଗ୍ରହଣ କଲି। ଆଉ ଗୋଟେ ମୋ ପାଖରେ ପଇସା ଅଛି କି ଲୋକଙ୍କଠୁ ଦାନ ଆଣିଲି, ମୁଁ ଘିଅ 50 କିଲୋ ଆଣିଲି, ମୁଁ ପିଇଲି, ଭିନ୍ନତା ଅଛି ନା ନାହିଁ? ମୁଁ କାରାଟେରେ ଏକଦମ ସହି ଇମାନଦାରୀରେ ରାତି ସାରା ଟୁର୍ଣ୍ଣାମେଣ୍ଟ ସାଉଥ ଏସିଆରେ ଲଢ଼ିକି 8, 10, 50 ଜଣଙ୍କୁ ପକେଇକି ଦାନ୍ତ ମୁଣ୍ଡ ଭାଙ୍ଗିକି ଗୋଟେ ଛୋଟିଆ ମେଡାଲଟେ ପାଇଲି। ଆଉ ଗୋଟେ ମୁଁ ସାଇଡ଼ରେ ରେଫ୍ରିକୁ ଯାଇକି ସେଟିଂ କରିଦେଲି, 500 ଟଙ୍କା ଦେଇଦେଲି, ଗୋଟେ ମେଡାଲଟେ ଦେଲା। ମଜା କୋଉଠିରେ ଆସିବ? ଅନୁଭବ ଅଛି ନା ଖାଲି ଭାଷଣ ଶୁଣିବ ବୁଝି ହେଉଛି? କେବେ ମେଡାଲ ମାରିଛ ଲାଇଫ୍? ମାରି ନହେଲେ ବୁଝିପାରିବ। ମୁଁ ନିଜେ ଖଟିଛି ରାତି ସାରା, କେତେ ମାଡ଼ ଖାଇ ଦାନ୍ତ ମୁଣ୍ଡ ମୋର ଯାଇଛି, ଆଉ ମୁଁ ବି ମାରି ମାରି ପକେଇଛି। ଗୋଟେ ଗୋଟେ ଷ୍ଟୋରି ଲାଇନ୍ ଲାଇନ୍ ମୁଁ କହିବି, ମୁଁ କେମିତି ମାରିଛି, ମୁଁ କେମିତି ପକେଇଛି, ମୁଁ କେମିତି ମାଡ଼ ଖାଇକି ମୋ ଥୁଥନା ବେଣ୍ଡ ହେଇଛି, ମୋର କେମିତି ରକ୍ତ ବାହାରିଛି, ମୋତେ କେମିତି ଲୋକ ଟେକିଛନ୍ତି, ଆଉ ମୁଁ ଯାହାକୁ ମାରିଛି ତାକୁ କେମିତି ଟେକି ଟେକି ବାହାରକୁ ନେଇଛନ୍ତି। ଇଏ ସବୁ ଏକ୍ସପିରିଏନ୍ସ ଏକ ଏକ ଲାଇନ୍ ମୁଁ ଭୁଲିଯିବି ଲାଇଫ୍ରେ କି ନାଇଁ ନା?
ସେ ଏକ୍ସପିରିଏନ୍ସ, ସେ ମେହନତରେ ପାଇଥିବା ମେଡେଲ ହାଲାକି ବିକିଦେଲେ 5 ଟଙ୍କା ମିଳିବନି, କିନ୍ତୁ ସେ ମେଡେଲ ଭିତରେ ବହୁତ ଗୁଡ଼ିଏ ଷ୍ଟୋରି ଏ ଆଲମାରି ଭିତରେ ରଖିଛି। ସେ ପ୍ରତ୍ୟେକ ମେଡେଲ ଗୋଟେ ଗୋଟେ ଷ୍ଟୋରି କହନ୍ତି, ଗୋଟେ ଗୋଟେ ଲାଇଫର ଏକ୍ସପିରିଏନ୍ସ କହନ୍ତି। ସେଟା କିଏ ନେଇଯିବ କି? ସେ ମେଡେଲ ଭିତରୁ ବାହାର କରିକି ମେଡେଲଟା ଚୋରି କରିକି ନେଇଯାଇପାରନ୍ତି। ଗୋଟେ ବଡ଼ ପାଇଥିଲି, ମୋର ଏଗେନ୍ଷ୍ଟ ପାର୍ଟିରେ ଚୋରେଇକି ନେଇଗଲେ, ନେଇଯାଇପାର, କିନ୍ତୁ ସେ ଏକ୍ସପିରିଏନ୍ସଟା ଚୋରିକି ନେଇପାରିବନି। ତେଣୁ ନିଜର ମେହନତ। ଆଉ ଇମ୍ପୋର୍ଟାଣ୍ଟ କଥା, ସମୟ ଆସୁଛି ନା ଯାଉଛି?
ଯାଉଛି।
ଏ ବୟସଟା ଆସୁଛି ନା ଯାଉଛି? ରିଟର୍ନ ତ ଆସିବନି। ଆଉ ଆଜି ଯେଉଁ ସପୋର୍ଟ ଫ୍ୟାମିଲିରୁ ମିଳିଛି ଆଉ ଯେଉଁ ଏନର୍ଜି ଶରୀରରେ ଅଛି ଏଇ ବୟସରେ, 89ର, 79, କେବେ 79 ଜନ୍ମ ନା 89?
89।
89, 90ର ପ୍ରଡକ୍ଟ ମିନ୍ସ ବର୍ତ୍ତମାନ ଏଜ୍ ହେଲା 30 or 29 or 30। ଆଉ 10-15 ବର୍ଷ ପରେ ଏନର୍ଜି ମିଳିବ? କଳି ସଠା 60, 60 ବର୍ଷର ବୟସ। ଆଉ ସେ କଳି ସଠା 60ରେ is it possible 40 ବର୍ଷ ପରେ ତୁମ ପାଖରେ ସେ ଏବିଲିଟି, କାପାସିଟି ଇଲେ? ତେଣୁ ଯାହା ମାରିବାର ଅଛି ନା ଏବେ ମାରିଚାଲ, ଯାହା କରିବାର ଅଛି ଏବେ କରିଚାଲ। କେନ୍ଦୁଝରରେ ଜମି ମିଳୁଛି, ଘିଅ ମିଳୁଛି, ଗାଈ ମିଳୁଛନ୍ତି, ସବୁ ମିଳୁଛନ୍ତି, ବହୁତ ଭଲ। ତାକୁ ମାର୍କେଟର ରୂପ ଦିଅ, ନୋ ଡାଉଟ୍, ନୋ ପ୍ରୋବ୍ଲେମ୍, ମାର୍କେଟର ରୂପ ଦିଅ, କିନ୍ତୁ ତାକୁ ନେଇକି ଭବିଷ୍ୟତ ବନେଇବି ଏଇଟା ଭୁଲିଯାଅ। ତମ କୁଣ୍ଡଳୀ କହୁଛି ସେତେ ବୁଦ୍ଧିମାନ ନୁହଁ। ମୁଁ ଯିଏ ଆସିଲା ଆଗ କାହିଁ କୁଣ୍ଡଳୀ ଦେଖେ, ମୁଁ ଆଗ ଲୋକ ଦେଖେ ତ ଏଟା କ'ଣଟା ଅଛି ୟା ଭିତରେ, ଆଗ ଦେଖେ। ଖାଲିଟାରେ ବଡ଼ ବଡ଼ କଥା ଲାଗିକି କିଛି ହେବାର ନାହିଁ। ମୁଁ କହିଲା ମୁଁ ହାରାସ ହେଇଗଲିଣି, ମୁଁ ଯିବି ପଳେଇବି, ହଁ ପଳା, କିଛି ହେବାର ନାହିଁ, ହେବାର ନାହିଁ। ଆଗ ଦେଖେ ଯେ ଲୋକଟାର ଭିତରେ କେତେ ଯୋଗ ଅଛି, କେତେ ଦୁର୍ଯୋଗ ଅଛି, କ୍ୟାପାସିଟି କ'ଣ। ଏବଂ ଏ ଇମ୍ପୋର୍ଟାଣ୍ଟ ପାର୍ଟ କହୁଛି, ଏ ଗାଡ଼ିଟା, ଏ ମଣିଷଟା, ଏ ବୁଢ଼ୀଟା, ଏ ବ୍ୟକ୍ତିଟା ହ୍ୱାଟ୍ ଏଇଟା କୋଉ ମଡେଲ ଗାଡ଼ି? HD Java ବାଲା ଗାଡ଼ି ନୁହଁ ତ। 100 ଟଙ୍କାର ତେଲ ପକେଇଲେ 35 ମାଇଲେଜ ଦବ, ମାନେ ଟଙ୍କାକୁ 1 ମାଇଲେଜ ବି ଦଉନି। ତ ମୁଁ ଏ ଗାଡ଼ିଟା କ'ଣ କରିବି? ତାଠୁ ଭଲ ତ ମୋର 100 ଟଙ୍କା ତେଲ ପକେଇଲେ 70 ମାଇଲେଜ ଦଉଛି। ଲୋକ କୋଉଟା ଚଲେଇବେ, କୋଉଟା ବିକିଦେବେ? ଲୋକ କୋଉଟା ଚଲେଇବେ, କୋଉଟା ବିକିଦେବେ?
ଜାଭା ବିକିଦେବେ।
ହଁ, କିମ୍ବା ଶୋ ପାଇଁ ଥିବ, ଶୋ ପିସ୍, ଆଣ୍ଟିକ୍ ପିସ୍, ଜାଭା ଗାଡ଼ି, HD ଗାଡ଼ି, ପୁରୁଣା ବାଜାଜ ସୁପର, ଦେଖ ମୋର ଏଇ ଗାଡ଼ି ତେବେ ଠିକ୍ ଅଛି, ଥା, ଚାଲିପାରିବୁନି ରେ ପୁଅ ତୁ। ତେଣୁ ଯୋଉ ଗାଡ଼ି ଓଭର ମାଇଲେଜ ଦଉଛି ଅର୍ ଲୋ ମାଇଲେଜ ଦଉଛି, ମେଣ୍ଟେନାନ୍ସ ବହୁତ ମାଗିଲାଣି। ଏ ପ୍ରତିଦିନ ସେ ଗ୍ୟାରେଜରେ ଘର ବନେଇବାକୁ ପଡୁଛି। 5 ଦିନ ଚାଲିନଥିବ, 6 ଦିନ ଗ୍ୟାରେଜରେ, यानी ହସ୍ପିଟାଲ, ମେଡିସିନ, ଡକ୍ଟର। ଆଉ ସେ ଗାଡ଼ିକୁ ଲୋକ କେତେ ଦିନ ଚଲେଇବେ? ଆଉ ସିଏ କ'ଣ କରିବ ସମାଜର ମଙ୍ଗଳ କଲ୍ୟାଣ? ନିଜକୁ ଷ୍ଟଡି କର ଯେ ମୁଁ ଲାଇଟ୍ ଲଗେଜ ମୋର କମ୍ଫର୍ଟ କି, ମୁଁ ସମାଜ ପାଖରୁ କମ୍ ନେଉଛି ଆଉ ସମାଜକୁ ବେଶୀ ଦେଉଛି କି, ଆଉ ମୁଁ ସମାଜ ପାଖରୁ କିଛି ଆଶା କରୁନି, ନା ଦାନ, ନା ଚାନ୍ଦା, ନା ହେଲ୍ପ। ମୁଁ ସମାଜ ସେବା କରିବାକୁ ଆସିଛି, ପୁରା ସମାଜକୁ ସେବା କରିବାକୁ, ସମାଜକୁ ସାହାଯ୍ୟ କରିବା ପାଇଁ, ସମାଜର ବ୍ୟାକଅପ୍ ବନେଇବା ପାଇଁ। ତ ମୁଁ ସମାଜଠୁ ରିଟର୍ନ ପାଇବାର ଆଶା କେମିତି ରଖିବି? ଯଦି ରଖିଛି ତାହେଲେ ସମାଜ ସେବା ଛାଡ଼ିକି ଚାକିରି କରିବା ଦରକାର। ସମାଜରେ ଲିଡରସିପ୍ ନେବା ଅପେକ୍ଷା ବେଟର କୋଉଠି ଗୋଟେ ଚାକର, ଗୁଲାମ, ହଳିଆ ମୂଲିଆ ହେଇକି ରହେ। ଏ ରାଜୀବ ବାଦୀବ, ରାଜୀବ ଦୀକ୍ଷିତ ଫିକ୍ଷିତ ଏସବୁ ଭାଷଣ ମାରିବା ଉଚିତ। ଏ ବହୁତ ମାରିକି ଆସିକି ପଳେଇଲେଣି, ଆଉ ନାହାନ୍ତି ଏଠି। କୋଟି କୋଟି ଟଙ୍କା ଦେଶର ଧ୍ୱଂସ କରିଦେଲେଣି। ରାଜୀବ ଦୀକ୍ଷିତର ଫେମ୍ ଫେଲିୟର୍ସ ରାଜୀବ ଭାଇ ମଲା ପରେ ଆଉ ଆମେ ରାଜୀବ ଭାଇ ବଞ୍ଚିଥିବା ବେଳର ସାର୍ଥ ତାର ଏକା ସାଙ୍ଗେ ବସିକି କ୍ୟାସେଟ୍ ବନାଉଥିଲୁ, କ୍ୟାସେଟ୍ 28 ଟଙ୍କାରେ ବିକୁଥିଲୁ, ରାଜୀବ ଭାଇର ବିଚାରକୁ ଲୋକଙ୍କ ପାଖକୁ ପହଞ୍ଚେ। ତ ବିଚାର କ୍ରାନ୍ତି ଅଭିଯାନ ସରିଗଲାଣି, ଏବେ ନିର୍ମାଣ କ୍ରାନ୍ତି ଅଭିଯାନର କାର୍ଯ୍ୟକ୍ରମ ଅଛି ଏବଂ ସାଙ୍ଗରେ ଚାରିଟାକୁ ନେବାକୁ ପଡ଼ିବ: Productive, progressive, productive, progressive, creative. ଉତ୍ପାଦକ ବି ହେବାକୁ ପଡ଼ିବ, ବିକାଶାତ୍ମକ ବି ହେବାକୁ ପଡ଼ିବ ଏବଂ ସୃଜନାତ୍ମକ ବି ହେବାକୁ ପଡ଼ିବ। ଏବଂ ଏସବୁ ଯେଉଁ ଶବ୍ଦ ଗୁଡ଼ା କହିଲି, ଏଗୁଡ଼ା ହାୱା ଭଳିଆ ଲାଗୁଥିବ, କିନ୍ତୁ ଏ ଗୋଟେ ଗୋଟେ ୱାର୍ଡ ବହୁତ ଗେରା ମାନେ ରଖେ। ଏବଂ ଏସବୁ ପାଇଁ କ'ଣ ଦରକାର? ନିଜ ଉପରେ ପ୍ରଥମରେ କାମ ଦରକାର। ମୁଁ ନିଜ ଉପରେ କାମ କରିନି ନା, ମୁଁ ବାହାରେ ଫୋକସ୍ କରୁଛି। ଏ ଆସ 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 ଆସ, ମୋ ଶୁଣ ଭାଷଣ, ଆମେ ତାଡ଼ିବା, ମୋଡ଼ିବା, ଉଲଟେଇ ଦେବା, ଆଉ କ'ଣ କ'ଣ କରି ପକେଇବା, ହେ ନା? ଆମେ ଏ ନବୀନ ସରକାର, ଏ ମୋଦି ସରକାର, ଏ ବିଷ, ଏ ବଜାର, ତୁ କ'ଣ କରୁଛୁ ବତା। ବହୁତ ବଡ଼ ଚିନ୍ତକ ଭାବୁକ ମାନେ ଗୋଟିଏ କଥା ଆଜି ଓଡ଼ିଶା ପାଇଁ ଆଉ ଦେଶ ପାଇଁ କହିଛନ୍ତି, ଆମ ପାଖରେ ଗୋଟେ ରୋଲ ମଡେଲ ନାହିଁ ଯାହାକୁ ଆମେ ଅନୁକରଣ କରୁ। ତମେ ରୋଲ ମଡେଲ ହେଇପାରିବ କି? ଇଆଡ଼େ କହୁଛ ମୋତେ ଘରେ ଡାକିଲେଣି, ବର୍ଷେ ଟାଇମ୍ ଦେଇଛନ୍ତି, ନହେଲେ ଦୋକାନ ଖୋଲିବୁ। ଆଉ ରୋଲ ମଡେଲଟା ଏତେ ଇଜି ନୁହଁ। ହେଡ଼ଗେୱାର ଭଳିଆ ଗୋଟେ ବ୍ୟକ୍ତିତ୍ୱ ଜୀବନଟା ଘଷିଦେଲା। ପୂଜ୍ୟ ଗୁରୁଜୀ ଭଳିଆ ଲୋକ RSS ପାଇଁ ଜୀବନଟା ଘଷିଦେଲେ। ପୂଜ୍ୟ ରାମ ଶର୍ମା ଆଚାର୍ଯ୍ୟ ଭଳିଆ ଲୋକ ଜୀବନଟାକୁ ସାରିଦେଲେ, ଲାଷ୍ଟ ପର୍ଯ୍ୟନ୍ତ ଫିନିସିଂ ହେଇପାରିଲାନି, କାନ୍ଦି କାନ୍ଦିକି ଲୋକଟା ମଲା। ଗୋଟେ ଚିଠିଟେ ଲେଖିଦେଇକି ଗଲେ, ମୁଁ ଜୀବନରେ ଯାହା କରିଛି ଭୁଲ କରିଛି। ବିଦାୟ ବାର୍ତ୍ତା ଶୁଣିବ, ତମ ମୁଣ୍ଡ ଖରାପ ହେଇଯିବ। 5 ପେଜର ଗୋଟେ ଚିଠିଟେ ଲେଖିଦେଲେ ମରିବା ପୂର୍ବରୁ ଯେ ମୁଁ ସେଭଳିଆ ଗୋଟେ ଦିବ୍ୟ ଜ୍ଞାନୀ, ଯିଏ 150 ବାଙ୍ମୟ ଲେଖିଦେବା ଲୋକ, ଏଇଭଳିଆ ପଣ୍ଡିତ, ଯିଏ ଗୋବରରୁ ଚାଉଳ ବାହାର କରିକି, ଗହମ ବାହାର କରିକି ରୁଟି ବନେଇକି ଖାଉଥିଲା ଛାତ ସହିତ, ଗୋଟେ ଗୋଟେ ବଲ୍କ ବହି ମୁଁ ଭାବୁଛି ତମେ ଏ ଜୀବନରେ ବୁଝିପାରିବ। ମୋ ପାଖରେ ପୁରା ସେଟ୍ଟା ଅଛି, ତାଙ୍କର ପୁରା ସେଟ୍ ଧରିକି ବସିଛି। ଗୋଟେ ବହି ଯଦି ପେସେନ୍ସଫୁଲି ବୁଝି ଦେଇଗଲ, ଜୀବନ ପରିପୂର୍ଣ୍ଣ ହେଇଯିବ। ଖାଲି ଅଧ୍ୟୟନରେ ଗୋଟିଏ ସିଙ୍ଗଲ ଲାଇନ୍ ରିପିଟ୍ ଲେଖିନି। ସେଭଳିଆ ଲୋକ ତା ଲାଇଫରେ ଯଦି ଲେଖୁଛି ଯେ I commit some mistake, ମୁଁ ଏ ଶକ୍ତିପୀଠ ବନାଇବା ଜାଗାରେ ଯଦି ଗୁରୁକୁଳ ବନେଇ ଦେଇଥାନ୍ତି, ବୋଧେ ଭାରତର କିଛି କାୟାକଳ୍ପ ହେଇଥାନ୍ତା। ତ we are third person singular number, ପାଦର ଧୂଳି ବି ନୁହଁ। ଆମେ ଯୋଉ ଲକ୍ଷ୍ୟ ନେଇକି ଆଗକୁ ବଢୁଛେ, ନିଜକୁ କେତେ ସମୟ ଦେଉଛି, ମୁଁ ମୋ ପାଇଁ କେତେ ସମୟ ଦେଇଛି, ମୁଁ ନିଜକୁ fit and fine, cool and calm, relax ବନେଇବା ପାଇଁ ଏବଂ ସୋସାଇଟି ଆଗରେ ନିଜକୁ ଗୋଟେ ନିଜର ଗୁଡ଼କୁ ଦେଖେଇବା ପାଇଁ, ଦେଖେଇବା ଶବ୍ଦଟା ତ ସୋବାଜି ହେଇଗଲା, ପ୍ରତିପାଦିତ କରିବା ପାଇଁ, ପରମାନେଣ୍ଟଲି ପ୍ରୁଭଡ କରିବା ପାଇଁ ମୁଁ ନିଜ ପାଇଁ କ'ଣ କରୁଛି, ମୁଁ ନିଜକୁ କେତେ ଟାଇମ୍ ଦେଇଛି। ଯଦି ମୁଁ ଟାଇମ୍ ଦେଇନି, ତ ଏଇଭଳିଆ କେତେ କଟି ପତଙ୍ଗ ଉଡ଼ି ଯାଇଛନ୍ତି, କେତେ ପତଙ୍ଗ ଗୁଡ଼ି ଗୁଡ଼ି ଉଡ଼ିକି କୋଉ ଗଛରେ ଲାଗିଛନ୍ତି, କୋଉ ରେଲୱେ ପୋଲରେ ଲାଗିଛନ୍ତି, କୋଉ ଇଲେକ୍ଟ୍ରିକ୍ ପୋଲରେ ଲାଗିଛନ୍ତି, ସେଠି ଉଡ଼ିକି କୁଆଡ଼େ ଛିଡ଼ି ଯାଇଛନ୍ତି।
ମୋତେ ସେଇଟା ବନେଇବାର ଅଛି। ଯାହା ବି ଆପଣ କହୁଛନ୍ତି ମୁଁ ବୁଝିଲି। ଏବେ ମୁଁ ମୋ ଉପରେ ଜମା ବି କିଛି କାମ କରିନି କି ରିସର୍ଚ୍ଚ କରିନି। ଏଇଟା ତ ଫାଷ୍ଟ ଭୁଲ ମୋର ଅଛି, କାରଣ ମୁଁ ସେଭଳିଆ ବ୍ୟକ୍ତିଙ୍କୁ ବି ପାଇନି ଆଜି ପର୍ଯ୍ୟନ୍ତ ଯିଏ ମୋତେ ଏଇ କଥା, ଏଇ ଲାଇନ୍କୁ ଦେଖେଇ ପାରିଥାନ୍ତା। ପୁରା ସତ କହିଲେ ଯେ ଆମେ ଆମ ଉପରେ କିଛି ବି ଆମର ଏକ୍ସପେରିମେଣ୍ଟ ନାହିଁ ଯେ ଆମେ କ'ଣ କରିପାରିବୁ। ଆଉ ଆମେ ବାଉଳା ହେଇଯାଉଛେ ଦେଖିକି କ'ଣ ନା ସମାଜକୁ ପରିବର୍ତ୍ତନ କରିହେବ, ଆଉ କିଛି ଲୋକ ଯଦି ଆମ ପାଖରେ ଅଛନ୍ତି ହେଇଯିବ। ତ ତାପରେ କ'ଣ କରିବି ମୁଁ, ଯେଉଁଥିପାଇଁ ମୁଁ ନେକ୍ସଟ ସାରା ଜୀବନ ଦେବା ପାଇଁ ପ୍ରସ୍ତୁତ ଅଛି ଏଇ କାମକୁ ନେଇକି। ଆଉ ମୁଁ ଟଙ୍କା ରୋଜଗାର କରିବା ପରେ ନାହିଁ, ଯାହା ହେବ ସେଇ ସମାଜ ପାଇଁ ହେବ। ଆଉ ନିହାତି ଯେଉଁମାନେ ମୋର ସହଯୋଗୀ ରହିବେ, ସେମାନେ ତ ମୋ ଚିନ୍ତାଧାରା ନେଇକି ଆସୁନାହାନ୍ତି ନା, ସେମାନଙ୍କ ପାଇଁ ଅର୍ଥର ଆବଶ୍ୟକତା ଅଛି। ତ ସେମାନଙ୍କର ଅର୍ଥ ପରେ ମୋର ଆଉ କିଛି ଅର୍ଥର ଆବଶ୍ୟକତା ରହିବ ସେଇ ଗୁରୁକୁଳ ପାଇଁ। ଯେହେତୁ ସେ ମାଟି ଘର ହେଉ କି ଚାଳ ଘର ହେଉ, ଯାହା ବି ମୁଁ ବନେଇବାକୁ ଯିବି, ବିନା ଅର୍ଥରେ ହେଇପାରିବ ନାହିଁ। ସେ ପଇସା ସେଇଠି ଯେଉଁଟା ଲାଗିବ, ତା ଦେହରୁ ଟଙ୍କାଟେ ବି ଆମ ଘରକୁ ଯିବନି। କିନ୍ତୁ ସେଇଟା ହିଁ ଯେଉଁଟା କହିଲେ ରୋଲ୍ ମଡ଼େଲ୍, ଆମ ପାଖରେ କିଛି ବି ନାହିଁ ସମାଜକୁ ଦେଖିବା ପାଇଁ। ପୁରୀରେ ଯାଇକି ଭାଷଣ ମାରିପାରିବି ଯେତେବେଳେ ନା ଯାଇକି ଦେଖ ମୟୂରଭଞ୍ଜରେ କି ଯାଇକି ଦେଖ ରାଉରକେଲାରେ ଏମିତି କିଛି କାମ ହେଇପାରୁଛି, ତାହେଲେ ଲୋକଙ୍କର ଟିକେ ବିଶ୍ୱାସ ଆସିବ। ଆଉ ସେମାନେ ଯାଇ ଦେଖିଲେ ସେମାନଙ୍କର ବିଶ୍ୱାସ ନିହାତି ଆସିବ ନା ଏ କାମ ହେଉଛି। ଆଉ ସେଇଟା ସେଇ ରଚନାତ୍ମକ କାମ ମାଧ୍ୟମରେ ହେଇପାରିବ ଆଉ ଗୁରୁକୁଳ ମାଧ୍ୟମରେ ବି ହେଇପାରିବ। କରିବାକୁ ହେଲେ ଆପଣଙ୍କର ସହଯୋଗ ଦରକାର ଅଛି। ଆପଣଙ୍କ ପାଖରେ ଯେଉଁ ସ୍ପିକିଂ ପାୱାର ଅଛି, ଟକିଂ ପାୱାର ଅଛି, ଆପଣ ଆମକୁ ଟିକେ ମୟୂରଭଞ୍ଜରେ ସମୟ ଦେଲେ ହୁଏତ ବେଟର୍ ହେଇପାରନ୍ତା ମୋ ପାଇଁ।
ଫାଷ୍ଟ ମୁଁ କ୍ଲିୟର କରିବାକୁ ଚାହିଁବି, ଯେଉଁ କଥାଟି ତମେ କହୁଛ ଯେ ମୁଁ ଯାଇକି ପୁରୀରେ କହିବି ଦେଖ ମୟୂରଭଞ୍ଜରେ, କହିବାକୁ ପଡ଼ିବ ନାହିଁ। କ'ଣ କହିଲି ତ? Your work is more louder than your speech. ଲୋକେ ବଳେ ବଳେ ଜାଣିଦେବେ ଯେ ଏଇଠି କିଛି ଗୋଟେ କାମ ହେଇଛି, ହେଉଛି, ହେଇ ଚାଲିଛି ଏବଂ ସଫଳତାର ମାର୍ଗରେ ପହଞ୍ଚି ଚାଲିଛି। ରିନ୍ଦ ଖୋଜି ଦୂର ଦୂରରୁ ଆସିବେ, କେହି ରୋକିପାରିବେନି। 100 ଲୋକ ତମର ଲେଗ୍ ପୁଲିଂ କରୁଥାନ୍ତୁ, 100 ଲୋକ ତମର ବ୍ୟାକ୍ ବାଇଟିଂ କରୁଥାନ୍ତୁ, ବଳେ ବଳେ ଲୋକ ଆସିବେ। ପଇସା, ଧନ, ଜନ, ଗୋପ, ଲକ୍ଷ୍ମୀ ବଳେ ବଳେ ଆସିବ। ଏ ଯୋଉ କହୁନ ମୋର ଅର୍ଥ ଚିନ୍ତା ମୋତେ ଦରକାର ନାହିଁ, ମୋ ସହିତ ଯେଉଁମାନେ ଅଛନ୍ତି ସେମାନଙ୍କୁ ଟଙ୍କା ଦରକାର, ସେଟା ତମେ କହୁନ, ତମର 12th ବୃହସ୍ପତି କହୁଛି, 12th Jupiter କହୁଛି।
ମୋର ତ ଜ୍ୟୋତିଷ ଜ୍ଞାନ ନାହିଁ ଟୋଟାଲ।
ନାହିଁ ନା, ଶୁଣ, ଏଇ ଯେତିକି ବସିଲ ସେତିକି ଜ୍ୟୋତିଷ ବନେଇଦେବି। କ'ଣ କହିଲି? ଅନ୍ୟ କାହାର ଜ୍ୟୋତିଷ ମୋର ଜାଣିବା ଦରକାର ନାହିଁ, ବଟ୍ ମୁଁ କେଉଁ ଏନର୍ଜି ନେଇକି ଆସିଛି, ମୋର କୁଣ୍ଡଳୀ କ'ଣ, ମୁଁ ତା ବିଷୟରେ 10,000 ଲାଇନ୍ ଜାଣିବା ଦରକାର। ଏଇଟା ଫାଷ୍ଟ ନିଜ ପାଇଁ କାମ କରିବା ଦରକାର। ମାନେ କ'ଣ, ମୁଁ ଗୋଟେ ପ୍ରୋଜେକ୍ଟରେ କାମ କରିବି, ଗୋଟେ ବିଲ୍ଡିଂ ଉପରେ କି ଗୋଟେ ବ୍ରିଜ୍ ଉପରେ କିମ୍ବା ଗୋଟେ ଫ୍ୟାକ୍ଟ୍ରି ଉପରେ, ଗୋଟେ କମ୍ପାନୀ ଉପରେ, ଯଦି ତାର ଡ୍ରଇଂ ହିଁ ମୋ ପାଖରେ ନାହିଁ, ମୁଁ ସେ ଡ୍ରଇଂ ବିଷୟରେ କିଛି ଜାଣିନି। ତାପରେ ଗୋଟେ ଗାଡ଼ିଟେ କିଣୁଛେ ନା, ଗାଡ଼ି କିଣିଲେ କମ୍ପାନୀ କ'ଣ ଦେଉଛି? ଗୋଟେ ମାନୁଆଲ, ଗୋଟେ RC book ନାହିଁ, ମାନୁଆଲଟେ ଦେଉଛି। ସେ ବହିଟା ଏଡ଼ିକି ମୋଟା ଦେଉଛି, କହୁଛି ଏଇଟା ପଢ଼ିବ ତାପରେ ଗାଡ଼ିରେ ବସିବ, ନ ପଢ଼ିବା ଯାଏ ବସିବନି। ତାପରେ ବି ପେଟ୍ରୋଲ ଟାଙ୍କି ଉପରେ ଗୋଟେ ଛୋଟିଆ ଷ୍ଟିକରଟେ ଲଗେଇକି ଦେଉଛି, ଏଇଟା ଗିଅର, ଏଇଠି ତେଲ ଭରିବ, କେଉଁ ତେଲ ଭରିବ ସେତିକି ବି ବତେଇ ଦେଉଛି। ତ 30, 40, 50 ଲକ୍ଷ, 1.5 ଲକ୍ଷ, 2 ଲକ୍ଷ, 5 ଲକ୍ଷ, 10 ଲକ୍ଷର ଗାଡ଼ିରେ କମ୍ପାନୀ ଗୋଟେ ମାନୁଆଲ ଦେଉଛି। ଏଇ ଯେଉଁ ଉପରେ ବସିଛି ଚକ୍ରଧାରୀ, ସିଏ ଅସଂଖ୍ୟ କୋଟି, ଅସଂଖ୍ୟ କୋଟିର ଏ ଶରୀର ବିନା ମାନୁଆଲରେ ପଠେଇଦେଲା? ହଁ, ମାନୁଆଲ ଗୋଟେ ଦେଇଛି ନା, SOP ଗୋଟେ ଦେଇଛି ନା, ଆଉ ଷ୍ଟାଣ୍ଡାର୍ଡ ଅପରେଟିଭ ପ୍ରାକ୍ଟିସ୍ ଗୋଟେ ଦେଇଛି, ଏଇ ହିସାବରେ ଏଇଟା ଅପରେଟ୍ ହେବ। SOP ଜାଣିଛ? ଏଇ ଯେଉଁ ଶରୀରଟା ଧରିଛ, ଯାହା କରିବ ଶରୀର ମାଧ୍ୟମରେ କରିବ ନା। ଶରୀର ମାଧ୍ୟମ ଖଳୁ ଧର୍ମ ସାଧନମ, ଶରୀର ଭିତରେ କରିବ ନା, ଅଲଗା ଜିନିଷ ତ କରିବ। ଏ ଶରୀରର SOP କ'ଣ? SOP ବୋଲି ଜାଣିଛ? କିଛି ଗୋଟେ ଅଛି SOP,
ତାର ଓଡ଼ିଆ
ଷ୍ଟାଣ୍ଡାର୍ଡ ଅପରେଟିଭ ପ୍ରାକ୍ଟିସ୍। ଏ ଶରୀରଟିକୁ ଚଳେଇବା ପାଇଁ ଗୋଟେ ଷ୍ଟାଣ୍ଡାର୍ଡ ଅଛି, ଏଇ ଷ୍ଟାଣ୍ଡାର୍ଡ ଅନୁସାରେ ଚାଲିବ। ଉଦାହରଣ ଧରାଯାଉ ତମେ ଗୋଟେ ଜେନସେଟ୍ଟେ ଆଣିଲ। ଜେନସେଟ୍ ମାନେ ବୁଝିଯାଉଛି, ଯେଉଁଠି ଇଲେକ୍ଟ୍ରିକ୍ ବାହାରେ, କରେଣ୍ଟ ବାହାରେ, ଜେନେରେଟର। ବଡ଼ ଜେନେରେଟରଟା ଆଣିଲ କି ଛୋଟ ଜେନେରେଟର ଆଣିଲ, ସେଠି ଗୋଟେ SOP ଥିବ ଯେ କେମିତି ଚଲେଇବ। ଆଗ ଚେକ୍ କରିବ କୁଲେଣ୍ଟ ଅଛି ନା ନାହିଁ, ଚେକ୍ କରିବ ଏଠି କିରାସିନ ଅଛି ନା ନାହିଁ, ଚେକ୍ କରିବ ଏଠି ପେଟ୍ରୋଲ କେତେ ଅଛି, ଚେକ୍ କରିବ ଚୋକ୍ଟା ଉପରେ ଅଛି ନା ନାହିଁ, ତାପରେ ଷ୍ଟାର୍ଟ ମାରିବ, ଷ୍ଟାର୍ଟ ମାରିଲା ପରେ ଚୋକ୍ଟା ପକାଇବ, ତାପରେ କିରାସିନଟା ବନ୍ଦ କରିକି ପେଟ୍ରୋଲଟା ଅନ୍ କରିବ। ଲେଖା ହେଇଥାଏ ନା ନାହିଁ? ତାକୁ କୁହାଯାଏ SOP। ଯଦି ତମ ପାଖରେ SOP ଜଣା ନାହିଁ,
ଷ୍ଟାର୍ଟ ହେଇପାରିବ।
ଗେଡେ ବଢ଼ିଆ ଲୋକ ହେଇଥାଉ, କେଡ଼େ ଇଞ୍ଜିନିୟର ଥାଉ, ସେ ଖୋଜିବ ଯେ SOPଟା ଦିଅନ୍ତୁ ଆଜ୍ଞା, ନତୁବା ମାନୁଆଲଟା ଦିଅନ୍ତୁ ଆଜ୍ଞା। ତାପରେ କ'ଣ ଦରକାର? SMP, standard maintenance practice. ଏ ଶରୀରଟା ଯଦି ଖରାପ ହେଇଗଲା, ଏ ମେସିନଟା ଯଦି ଖରାପ ହେଇଗଲା, ସରିଗଲା ପାଠ। ତ ଖରାପ ହବନି ବୋଲି ଗୋଟେ ମେଣ୍ଟେନାନ୍ସ କରାଯାଏ। Do you know what is the call maintenance? ଗୋଟେ ମେଣ୍ଟେନାନ୍ସ ପ୍ରାକ୍ଟିସ୍ ଗୋଟେ ଅଛି। କ'ଣ ସେ ଏଠି ଲେଖା ହେଇଥିବ ଯେ ପ୍ରତି 3 ମାସରେ ୟାର ଫିଲ୍ଟର ଚେଞ୍ଜ କରିବ, ଇଞ୍ଜିନ୍ ଅଏଲଟା ଚେଞ୍ଜ କରିବ, ଏତିକି ଡେନ୍ସିଟିରୁ ଏତିକି ଡେନ୍ସିଟି କମିଗଲେ ୟାର ଇଞ୍ଜିନ୍ ଅଏଲରେ ଏଇ ମେସିନ୍ ବେଶୀ ଦିନ ସଷ୍ଟେନ୍ କରିବନି, ଆଉ ଏଇଠୁ ଯଦି ଫାୟାର ଏୟାର ବାହାରିଲା ତାହେଲେ ଏଇ ମେସିନ୍ଟାକୁ ଏଇଭଳିଆ ଚଲେଇବ, ଇତ୍ୟାଦି ଇତ୍ୟାଦି। ତାକୁ SMP କୁହାଯାଏ।
ତ ତମେ ତମର ମାନୁଆଲ ନାହିଁ, SOP ନାହିଁ, SMP ନାହିଁ, ପଳେଇ ଆଇଲା କ'ଣ ସମାଜ ବଦଳେଇ ଦେବୁ, କୁକୁର ଲାଙ୍ଗୁଡ଼ ସିଧା କରିଦେବୁ। କୃଷ୍ଣ ଫେଲ୍ ହେଇଗଲା, କୃଷ୍ଣ ଭଗବାନ ଫେଲ୍, ଗୋପବନ୍ଧୁ ଫେଲ୍, ମହାତ୍ମା ଗାନ୍ଧୀ ଫେଲ୍ ନା, ରାମକୃଷ୍ଣ ପରମହଂସ ଫେଲ୍, ରାମ ଶର୍ମା ଆଚାର୍ଯ୍ୟ ଫେଲ୍, ବିବେକାନନ୍ଦ ଫେଲ୍, ଆଉ ଗୋଟେ ଆଇଲା କୁକୁର ଲାଙ୍ଗୁଡ଼ ସିଧା କରିବ। ଚାଣକ୍ୟ କହୁଛନ୍ତି ଅନ୍ୟମାନଙ୍କର ଭୁଲରୁ ଶିଖିଯାଅ, ନତୁବା ନିଜେ ଭୁଲ କରିକି ଶିଖ। ଆଉ ଯିଏ ନିଜେ ଭୁଲ କରେ ସେ ଶିଖେନି, ଭୁଲ କରିଦେବ। ଦେନ୍ ଦ ନେକ୍ସଟ ପାର୍ଟ ଯେ ମୋତେ ପଇସା ଦରକାର ନାହିଁ, ଅନ୍ୟକୁ ପଇସା ଦରକାର। ତମେ କ'ଣ ଆଙ୍ଗୁଳି ଚୁଷିକି ରହିବ, ନାଭିରେ ତେଲ ଦେଇକି ରହିବ? ରଙ୍ଗ ଡାଇଲଗ। ଆଗ କହିବ ଭିଖାରୀ, ଗରିବ, ଦୟାଦ୍ର ମାନେ ସମାଜ କଲ୍ୟାଣ ବିଷୟରେ ଚିନ୍ତା କରିବା ଉଚିତ ନୁହଁ। ଏଇଟା ଗୋପବନ୍ଧୁ କରୁଥିଲେ ଅଲଗା କଥା। ଗୋପବନ୍ଧୁ ଭଳିଆ ବଦାନ୍ୟତା ଥିଲେ, ନିଜେ ନ ଖାଇକି ଅନ୍ୟକୁ ଖୁଆଉଥିଲେ। ଆମ ଭାରତର, ଆମ ଓଡ଼ିଶାର ରାଷ୍ଟ୍ରପିତା ନାହିଁ, ଓଡ଼ିଶାର ସିଏ ଭଗବାନ। ତାଙ୍କ ପାଦ ଧୂଳିର ଧୂଳି ସହିତ ସମାନ ହେଇପାରିବେ। ତାଙ୍କ ବିଷୟରେ ଚିନ୍ତା କରିବାର ଆମ ଔକାତ ନାହିଁ। ଏଇ ବର୍ଷରେ ତମେ କ'ଣ କହିବ, ଏଇ ବୟସରେ ତମେ କ'ଣ କହିବ? ମୁଁ ସାରେ କୋଟିପତି, ଅରବପତି, ଆଉ କ'ଣ କ'ଣ ପତି ଅଛି, ପରାର୍ଦ୍ଧପତି, ପଦ୍ମପତି, ଶଙ୍ଖପତି ହେବି, ତା ରାସ୍ତା ବତା। ଆଉ ହେଇପାରିବ, ତମ ପାଖରେ କାପାସିଟି ଅଛି। କିଏ କହୁଛି? ସେଇ 12 ବୃହସ୍ପତି, ଯିଏ ଲସ୍ ହାଉସରେ ବସିଛି କ୍ଷତି କରିବା ପାଇଁ। ଜୀବନଟା ଯାକ ବ୍ରାହ୍ମଣମାନଙ୍କ ଦ୍ୱାରା ଆଉ ବଡ଼ମାନଙ୍କ ଦ୍ୱାରା କ୍ଷତି ହବ, ତାଙ୍କ ପାଇଁ, ତାଙ୍କ ଦ୍ୱାରା ସେମାନଙ୍କୁ କ୍ଷତି ହବ, ତମ ଦ୍ୱାରା ହବ, ତାଙ୍କ ଦ୍ୱାରା, ସେଥିପାଇଁ ବସିଛି। ଆଉ ଯାହାର ବୃହସ୍ପତି 12th ହାଉସରେ ଥାଏ, ଜୀବନଟା ସାରା ବହୁତ କ୍ଷତି ହୁଏ, ଲସ୍ ହୁଏ, ଖର୍ଚ୍ଚ ହୁଏ। ଆଚ୍ଛା, ଖର୍ଚ୍ଚ ହବ କୋଉଠୁ ଯଦି ନ ଆସିଲା? ମୋ କଥା ବୁଝିଯାଉଛି? ତମ ପାଖରେ ହୁଳେ ଆଇଲେ ତ ହୁଳେ ଖର୍ଚ୍ଚ କରିବ। ହୁଳେ ଯଦି ଆଇବନି, ଖର୍ଚ୍ଚ କୋଉଠୁ ହବ? ତେଣୁ ସେ କହୁଛି ଯେ ଏଇ ଲୋକଟା କୋଟିପତି, ପରାର୍ଦ୍ଧପତି ହେଇପାରିବ। ଏଇଟା ମୁଁ ପଜିଟିଭ ଆଷ୍ଟ୍ରୋଲୋଜି କହୁଛି। ନେଗେଟିଭ ଆଷ୍ଟ୍ରୋଲୋଜି ତ ଏଇଆ, ଏ ଗାଡ଼ିଟା ମାଇଲେଜ କମ୍, ତେଲ ବେଶୀ ଖାଉଛି, ଏ ବେଡ୍ ଗାଡ଼ି, ୟା ଦ୍ୱାରା ମେଣ୍ଟେନାନ୍ସ ହେବନି, ଏଟାକୁ ସୋ ପିସ୍ରେ ରଖ। କିନ୍ତୁ ପଜିଟିଭ କ'ଣ କହୁଛି ଯେ ୟେସ୍, ଏଇ ଲୋକଟା ଧନୀ ହେବ, ଏଇ ଲୋକ ପାଖରେ ହୁଳେ ଆଇବ ଆଉ ହୁଳେ ଖର୍ଚ୍ଚ କରିବ। ଏଇଟା ବି କହୁଛି ମୁଁ ଡବଲ ସାଇଡ୍ର ଆଷ୍ଟ୍ରୋଲୋଜର। ଆଚ୍ଛା, ଏ ଗୋଟିଏ ପ୍ଲାନେଟ୍ କହୁଛି ଯେ ଏଇ ଲୋକ ଇକ୍ୱାଲ୍ ଟୁ ମଦର ଟେରେସା ହେଇପାରେ, ଇକ୍ୱାଲ୍ ଟୁ ଗାନ୍ଧୀ ମହାତ୍ମା ହେଇପାରେ, ଇକ୍ୱାଲ୍ ଟୁ ଗୋପବନ୍ଧୁ ହେଇପାରେ। ମାନେ ଗୋଟେ ଲୋକଟେ ଆସିଛି, ବର୍ତ୍ତମାନ ଲାଗିଲା ଯେ ଗୋଟେ ଲୋକଟେ ମିଳିଛି। କାହିଁକି ନା ଯାହାର ଦ୍ୱାଦଶରେ ବୃହସ୍ପତି ଥାଏ, 12th ହାଉସରେ ବୃହସ୍ପତି ଥାଏ, ଲସ୍ ହାଉସରେ ବୃହସ୍ପତି ଥାଏ, ମୁଁ ଲାଇଫରେ ଯେତେ ସେଇଭଳିଆ ଲୋକ ଦେଖିଛି, ସେ ଲୋକମାନେ ଜୀବନ ସାରା ବହୁତ କମାନ୍ତି ଏବଂ ଶେଷ ଜୀବନ ସମାଜ ପାଇଁ ସବୁ କିଛି ଦେଇକି ନିଜେ କୋଉ ଗୋଟେ କୁଡ଼ିଆ ଝୁପୁଡ଼ି ଘରେ ପଖାଳ ଗଣ୍ଡେ ଖାଇକି ଶୋଇଥାନ୍ତି, କହନ୍ତି ମୋର କିଛି। ତ ସେଇ ଦୃଷ୍ଟିରୁ ମୁଁ ତମକୁ 100କୁ 100 ନମ୍ବର ଦେଇଦେଲି ଯେ ତମେ ଯେଉଁ ଲକ୍ଷ୍ୟ ପାଇଁ ଆସିଛ ଏବଂ ଯେଉଁ ସ୍ୱପ୍ନ ଦେଖୁଛ, ଏଇଟା ହେଇପାରିବ ତୁମ ଦ୍ୱାରା। ଯଦ୍ୟପି ଏଇଟା ଗୋଟେ ଖରାପ ଜାଗା ଅଟେ। ବୃହସ୍ପତି 12 ମିନ୍ସ ବେସିକାଲି ଆମେ କହୁ ବ୍ରହ୍ମ ଶାପ ଦୋଷ, କୌଣସି ଗୋଟେ ବ୍ରାହ୍ମଣର ଅଭିଶାପ ଲାଗିଯାଇଛି ପୂର୍ବ ଜନ୍ମରେ ହଉ, କିଛି ଗୋଟେ ଏଭଳିଆ କର୍ମ ହେଇଛି, ବ୍ରହ୍ମ ଶାପ ଦୋଷ ବୋଲି କୁହାଯାଏ। It is a bad part, but good part ବି ଏଇଟା। ଆଷ୍ଟ୍ରୋଲୋଜିକୁ ବହୁତ ଭେରାଇଟିରେ ଦେଖାଯାଏ, ଦୁଃଖ କରିବାର ନାହିଁ। ହେଇପାରେ ଦୋଷ ଲାଗିନଥିବ, ଅଭିଶାପ ବି ନଥିବ, କିନ୍ତୁ ତାପରେ ବି 12thରେ ଆସିଥିବ ଯେ ଏଇ ଲୋକଟା ମାଧ୍ୟମରେ ଓଡ଼ିଶାରେ ଆଉ ଗୋଟେ ଗୋପବନ୍ଧୁ ଦେବାର ଅଛି। ତ good symptom, very good symptom, you can. ଆଉ ମୋ ପାଖରେ ଲାଷ୍ଟ 17 ବର୍ଷ ହେଲା ଗୋଟେ 12th ବୃହସ୍ପତି ଅଛି, ସେ ବି ସେଇଭଳିଆ ବାୟା ପାଗଳ, ମୋତେ କିଛି ଦରକାର ନାହିଁ, ପ୍ରୋଜେକ୍ଟ ଠିକ୍ ହେବା କଥା। ମୁଁ କହୁଛି ଭାଇଟା ହବନି, ତୁ ଭାଙ୍ଗି ଭୁଙ୍ଗା ସାରିଛି। ନାଇଁ ହବ, ମୁଁ କରିବି, ବୁଝିଲି। ତେଣୁ it is a good thing, ହେଇପାରିବ, ମୁଁ ପଜିଟିଭ୍ ସପୋର୍ଟ ଅଛି, ବଟ୍ ତାକୁ ୟୁଟିଲାଇଜ୍ କରିପାରିଲେ ହେଲା। କାରଣ 12 ବୃହସ୍ପତି ଲୋକ ଏକ କାହାର କଥା ବୁଝନ୍ତିନି, ଅରଣା ମଇଁଷି, ଯାହା ମୁଁ ଡିସିଜନ୍ ନେଇଛି ସେଇଟା ଠିକ୍, ବାକି ସବୁ ଭୁଲ।
ଏ ଦୃଷ୍ଟିରୁ ଏ ଲୋକକୁ ବୁଝେଇବା ମୁସ୍କିଲ। ଆଉ ଯଦି ସେ ଡିସିସନ୍ ନେଇଯାଇଛି, ବ୍ରହ୍ମା ଆସିଯାଉ, ତମେ ଯେଉଁ ବାପ କକା କଥା କହୁନ, ତାଙ୍କ ଜାଗାରେ ବ୍ରହ୍ମା ବି ସ୍ୱୟଂ ଚାରିଟା ମୁଣ୍ଡ ଧରିକି ଆସିବ, ଏମିତି ଠିଆ ହବ, ତେବେ ବି ତମକୁ ହଟେଇ ପାରିବ ନାହିଁ। ବୁଝିଲୁ? ଆଉ ଯଦି ବାଇ ମିଷ୍ଟେକ୍ ଶିବ ନାରାୟଣ ବି ଆସିକି ବୁଝେଇବାକୁ ଆଇଲେ, ଶଳା ତାଙ୍କୁ ତମେ ବୁଝେଇଦେବ। କାହିଁକିନା ତମେ ଜ୍ଞାନର ବ୍ୟୟ କରିବା ପାଇଁ ବସିଛ ନା, ଏ ତମ ଜ୍ଞାନ ଆଗରେ କେହି ନୁହଁ, କେହି ନାହିଁ। ତେଣୁ ଇଏ ହେଲା ଯେ you have that capacity. ମୁଁ ପଜିଟିଭ୍ ବି କହିଦେଲି, ନେଗେଟିଭ୍ ବି କହିଦେଲି। କେଉଁ ଜିନିଷ ତମ ପାଇଁ ଯେତିକି ଆବଶ୍ୟକ। ଏବେ ତମେ ବାହାଘର ପାଇଁ ଆସିଥାନ୍ତ ହେଲେ ମୁଁ ବାହାଘର ହେଲେ ବୋଲି କହିଥିଲି, ଛୁଆ ପାଇଁ କହିଥିଲି, ଛୁଆ କହିଥିଲେ, ଭୂମି ଭବନ ବାହନ ଧନ ସମ୍ପତ୍ତି କହିଥିଲେ, ଧୀରେ ଧୀରେ। ଆଉ 12 ବୃହସ୍ପତି ନ୍ୟାଚୁରାଲି ଲାଇଫ୍ ସାରା ଅନ୍ୟ ପାଇଁ ହିଁ ଖଟି ଚାଲନ୍ତି, ନିଜ ପାଇଁ କରିପାରନ୍ତିନି। ମୁଁ ଦେଖିନି ଆଜି ଯାଏ 12 ବୃହସ୍ପତି କରିବା, ମୁଁ ଦେଖିନି। ଠିକ୍ ଅଛି। ଆଉ ଇଣ୍ଡିଆରେ ବର୍ତ୍ତମାନ ଯେଉଁ ଲିଜେଣ୍ଡ ବ୍ୟକ୍ତିତ୍ୱ ଅଛନ୍ତି ଆର୍ ଏନ୍ ରୟ, ଜୀବନ ତାର ଏଇଠୁ ବୁଝିଯିବ ଯେ ତମେ କ'ଣ ହବ, ଏଇଠୁ ବୁଝିଯିବ ତମେ ଏଇଭଳିଆ ହିଁ ଗୋଟେ କୁଣ୍ଡଲି। ହଁ, ଏଇଆ ଯେ ବୃହସ୍ପତି ଶତ୍ରୁ ଗୃହୀ ହେଇଯାଇଛି, ଫିର୍ ଭି ସେ ଲୋକଟି ବୁଢ଼ା ହେବା ଯାଏ ତମର ଭଳିଆ କ୍ରାନ୍ତିକାରୀ ବ୍ୟକ୍ତି। ମାରିଦେବ ନେଟ୍ରେ ଆର୍ ଏନ୍ ରୟ କରିଦେଲେ, ଆଷ୍ଟ୍ରୋଲୋଜର, ଏତିକି ଦାଢ଼ି ଛାଡ଼ିଛି, ବର୍ତ୍ତମାନ ତା ପାଖରେ କେହି ନାହାନ୍ତି, ଜଣେ ଖାଉଛି ଆଉ ଗୋଟେ ଘରେ ରହିଛି, କିନ୍ତୁ ଜୀବନ ସାରା କୋଟି କୋଟି ଟଙ୍କା ରୋଜଗାର କରିଛି। କରିଛି କ'ଣ? କରିକି ଆଷ୍ଟ୍ରୋଲୋଜିକୁ world wide law of court ଆଗରେ ଲିଗାଲ ପ୍ରୁଭ୍ କରିଛି। ଆଉ ବୋପାର ଦମ ନାହିଁ। ତା ପୂର୍ବରୁ 60-70 ବର୍ଷ ପର୍ଯ୍ୟନ୍ତ କୋର୍ଟ ଅଫ୍ ଲରେ ଯେତେବେଳେ ଆଷ୍ଟ୍ରୋଲୋଜରମାନଙ୍କୁ ଡକାଗଲା, ଏଗେନଷ୍ଟ କେସ୍ କରାଗଲା ଯେ ଏମାନେ ଠକ, ଚୋର, ଲମ୍ପଟ, ଆଷ୍ଟ୍ରୋଲୋଜି ନାଁରେ ସମାଜକୁ ଦେଶକୁ ଲୁଟୁଛନ୍ତି, ତାଙ୍କୁ ଜେଲରେ ଭରସା ଯେତେବେଳେ କଷ୍ଟ ଏଗେନଷ୍ଟ କେସ୍ ଚାଲିଲା। କେଉଁ ଆଷ୍ଟ୍ରୋଲୋଜର ଗଲେନି, ଆର୍ ଏନ୍ ରୟ ଏକା ଗଲା, ମୁଁ ଯିବି, ପଶିଲା, ଜିନ୍ଦଗି ବିତେଇ ଦେଲା ସେ କୋର୍ଟରେ, ସୁପ୍ରିମକୋର୍ଟରେ ଆଡ଼ଭୋକେଟ୍ସକୁ ଧରିକି, ଆଉ ଏମିତି ଏମିତି ଲଜିକ୍ ରଖିଲା, ଆଉ ଜୀବନର ଯାହା କମେଇ ସେ ଲଗେଇଦେଲା ସେଠି। ଲାଷ୍ଟରେ ଜିତିଲା। ଜିତିଲା, ଖାଲି ସେତିକି ନାହିଁ, ଜିତିଲା ବେଳେ ନ୍ୟାଚୁରାଲି ଲୋକ ଅଟୋମେଟିକ୍ ଗୋଡ଼ ଆସିଗଲା ମାନେ ପିମ୍ପୁଡ଼ି ଆସିବେ। ଆହୁରି ଯେତେ ସମ୍ପତ୍ତି ପାଇଲା, ଆଉ ଲୋକଙ୍କର କୁଣ୍ଡଳୀ ଜାତକ ଦେଖି ଦେଖି ଯେତେ କମେଇଥିଲା ସବୁ ପଇସା ଏକା ସାଙ୍ଗେ ଧଇଲା। ଗୋଟେ ଆପ୍ସ ବନେଇଲା, ଯେଉଁ ଆପ୍ସରେ ଏଇଟା ବାହାରିଲା ଏବେ। ଏ ଆପ୍ସଟା ଏତେ ପରଫେକ୍ଟ ଆପ୍ସ ବାହାରିଲା, ଜଗନ୍ନାଥ ହୋରା ଏତେ ବେଷ୍ଟ ହେଲା, ଇଣ୍ଟରନ୍ୟାସନାଲ କମ୍ୟୁନିଟିଜ୍ ବଡ଼ ବଡ଼ ଆଷ୍ଟ୍ରୋଲୋଜିକାଲ ସାଇନ୍ସ ବାଲା ମାନେ କହିଲେ ଆମକୁ ବିକିଦେ, ଯେତେ କହିବୁ ସେତେ ଦେବୁ, ତୁ ରେଟ୍ ବତା, ତାର 5 ଗୁଣା ନେଇଯା। ମାନେ କେଉଁ ର୍ୟାଙ୍କର କାମ କରିଥିବ ସେ ଆପ୍ସ ପାଇଁ। ଆଉ ସେ ଚ୍ୟାଲେଞ୍ଜର ଆପ୍ସ ଆଉ ନାହିଁ ଇଣ୍ଡିଆରେ ଏବେ, ଇଣ୍ଡିଆ କ'ଣ ୱାର୍ଲଡ ୱାଇଡ୍ ନାହିଁ, କାହିଁକିନା ସେ ସବୁ ଜୋନ୍କୁ ଟାଇମ୍କୁ ସେଟ୍ ନେଇକି କଲା, ଫେଲ୍ ହେଇପାରିବନି ତାର ଆପ୍ସରେ। 100% ଟାଇମ୍ ମ୍ୟାଚ୍ ବାଲା, ଆବସୋଲ୍ୟୁଟ୍ ଅପଡେଟ୍, ଫ୍ରି, କୁଣ୍ଡଲି ବନାଅ ଫ୍ରି। ଯେତେ ଯାଚିଲେ ନେଲା, ସବୁ ତାର ଲାଇଫ୍ର କଲେକ୍ସନ୍ ଏଇ କାମରେ ଲଗେଇଦେଲା। ଏବଂ ଶେଷରେ ଦିଲ୍ଲୀରେ ଏଇ 50-60 ହଜାର ଲକ୍ଷ ଟଙ୍କା ଭିତରେ ଗୋଟେ ଛୋଟିଆ କୁଡ଼ିଆ କେଉଁ ବିଲ୍ଡିଂ ଉପରେ କିଣିଛି, ସେଟା ରହିଛି, ଭାତ ଗଣ୍ଡେ ଖାଉଛି, ରୁଟି ଦୁଇଟା ଖାଉଛି। ଇଏ ହେଲା 12 ବୃହସ୍ପତି ଲୋକଙ୍କର କାପାସିଟି। ତେଣୁ you have that capacity, you are good person, ଭଲ ସ୍ୱପ୍ନ ନେଇକି ଆସିଛ, ହେଇପାରିବ। ନେକ୍ସଟ କ୍ୱେଶ୍ଚନ୍ ହେଲା ଯେ ପଇସା କେଉଁଠୁ ଆସିବ? କାମ କରିବା ଲୋକ ପଇସାର ଅପେକ୍ଷା କରେନି। ମୁଁ ତାର ପ୍ରାକ୍ଟିକାଲ ଏକ୍ଜାମ୍ପଲ୍। କାମ କରିବା ଲୋକ ଦେଖେନି ମୁଁ ସଫଳ ହେବି ନା ବିଫଳ ହେବି। କାମ କରିବା ଲୋକ ଇନ୍ତଜାର କରେନି କାହାରି। ଆଉ ତମ ଭଳିଆ ଲୋକ ଜୀବନରେ ମିତ୍ର ଶୂନ୍ୟ। ମିତ୍ରଠୁ ଯେତେ ଆଶା କରିବ ସେତିକି ଧୋକା ଖାଇବ। ତା କାରଣ ହେଲା 1 2 3 4 5 6 ଷଷ୍ଠ ଘରେ ଶୁକ୍ର ଆଉ ଶନି ମିତ୍ର ଅବସ୍ଥାରେ ଗୁରୁ ଘରେ ବସିଛନ୍ତି, ଉଫୁଡ଼ି ପାରିବେନି। ତୃତୀୟ ପରାକ୍ରମ ସ୍ଥାନରେ ଚନ୍ଦ୍ର ବସିଲା। ଚନ୍ଦ୍ର ମିତ୍ର ସଂଖ୍ୟା ଗୋଟେ ସମୟରେ ବହୁତ ବଢ଼େଇବ, ଗୋଟେ ସମୟରେ କମେଇ କମେଇ ଆଣିକି ଜିରୋ କରିଦେବ। ରାଶି ଯେହେତୁ ତମର କନ୍ୟା, management expert, super management expert, କେହି ମାଇକାଲାଲ ରୋକିପାରିବେନି।
ପରାକ୍ରମକୁ ବି ସେଇଭଳିଆ ଗୋଟେ ସମୟରେ ବହୁତ ଆଶାବାଦୀ କରିକି ବଢ଼େଇବ, ଗୋଟେ ସମୟରେ ଫୁସ୍ କରିକି ରଖିଦେବ, ନା ହବନି, ମୁଁ ପାରିବିନି, ମୋ ଦ୍ୱାରା ହେବା ଭଳିଆ ଲାଗୁନି, ଠୁସ୍ ବଗେରା ବଗେରା। ତୃତୀୟ, କଟିକିଆ ପାଣି ଅଛି। ଅଲ୍ ଓଭର ଓଡ଼ିଶା କଟିକିଆ କହିଲେ ଜି ଫାଟ ବି ବାହାରେ। ତେଣୁ by blood you have that capacity. Third, ଯେହେତୁ କୃଷ୍ଣ ପକ୍ଷ ଦ୍ୱାଦଶୀ, କୃଷ୍ଣ ପକ୍ଷ ଦ୍ୱାଦଶୀ ଦିନ ଯାଏ ରାତି ଜନ୍ମ, ସମାଜର ଦୃଷ୍ଟିରୁ ଖରାପ ଅଟେ। ଉଆଁସି କନ୍ୟା ଭଳିଆ ଉଆଁସି ପୁଅର ପାଖାପାଖି ଦୁର୍ଗୁଣ ଲାଗେ ନୁହଁ। ଉଆଁସି ଅମାବାସ୍ୟା ଦିନ ହେଇଥାନ୍ତା, କିନ୍ତୁ ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ, ଅମାବାସ୍ୟା, ତିନି ବେଳ କି ତିନି ଦିନର ବ୍ୟାକ୍, ବଟ୍ କ୍ୱାଲିଟି ଅମାବାସ୍ୟା। ପାପଯୁକ୍ତ ଚନ୍ଦ୍ର ହେଇଗଲା। ସୂର୍ଯ୍ୟଠାରୁ ଚନ୍ଦ୍ରର ଦୂରତା ମାତ୍ର ତିନୋଟି ଘର, 1, 2, 3, ବେଶୀ ଦୋଷ ନୁହଁ। ତେଣୁ ସୂର୍ଯ୍ୟ ପାଖକୁ ଯେତିକି ଚନ୍ଦ୍ର ପଳେଇଯାଏ, ଚନ୍ଦ୍ରଟା ସେତିକି ୱିକ୍ ହେଇଯାଏ। କିନ୍ତୁ କୃଷ୍ଣ ପକ୍ଷ ହେଇଥିବା ହେତୁ, though the Chandra is weak, but କୂଟ କପଟତା ଆଉ ନେଇ ଆଣି ଥୋଇ ଜାଣିଲେ ଚୋରି ବିଦ୍ୟାରେ ନିପୁଣ, ଯେକୌଣସି ଜାଗାରେ ମହାରତ ହାସିଲ କରିପାରୁଥିବା ବ୍ୟକ୍ତି ବିଶେଷ। କନ୍ୟା ରାଶି ରାଜତୁଲ୍ୟ ମାନସିକତା ରହିବା ସ୍ୱାଭାବିକ। ତ କନ୍ୟା ରାଶି ବେସିକାଲି ମ୍ୟାନେଜମେଣ୍ଟ ଏକ୍ସପର୍ଟ ଅଟନ୍ତି। ତ ଏଇ ଦୃଷ୍ଟିକୋଣରେ ବି ମୁଁ କହିବି, ଈଶ୍ୱର ତମ ଭିତରେ ସେ କ୍ୱାଲିଟି ଦେଇଛି ଯେ जब जैसा तब तैसा, कभी भी कुछ भी रंग बदल सकते हो और किसी के लिए बहुत खतरा भी हो सकते हो और किसी के लिए महानतम लक्ष्य और महानतम सम्मानास्पद तक पहुंच सकते हो। तो it's not bad thing. Bad time भी पଳେଇ ଯାଇଛି। Now you are running in ବୃହସ୍ପତିରେ ଶୁକ୍ର ଅନ୍ତର୍ଦଶା। ହଁ, ୟେସ୍, 2020ରୁ 2022 ଜୁପିଟରରେ ଶୁକ୍ର, ଏଟା ଟିକେ ବେଡ୍ ପିରିୟଡ଼ ଅଟେ। 22 ବେଳକୁ ପଳେଇଯିବ, କାହିଁକିନା ଜୁପିଟର ଏଇ ରାଶି ପାଇଁ, ବୁଧ ପାଇଁ ବହୁତ କାରକ ନୁହଁ, ବଟ୍ ଯେହେତୁ କର୍କଟ ଲଗ୍ନ ଅଟେ, ଲଗ୍ନ ଅନୁସାରେ ବୃହସ୍ପତି auspicious, good thing, but in loss house, 12th house. ତ ଏ ପିରିୟଡ଼ଟା ଲସ୍ ତ କରେଇବ। ଶୁକ୍ର ବି ଅଛି, ଯେହେତୁ ଶୁକ୍ର ଅନ୍ତର୍ଦଶା, ଶୁକ୍ର ଗୁରୁ ସହିତ ଫଳ ଦେବା ପାଇଁ ଆସିଛି। ଆଉ ଶୁକ୍ର ଏଇ ଜାଗାରେ ଷଷ୍ଠେଶ ଲଗ୍ନରୁ, ଆଉ ଲଗ୍ନରୁ ଦ୍ୱାଦଶେଶ ଜୁପିଟର। କିନ୍ତୁ ରାଶି ପାଇଁ 1, 2, 3, 4, 5, 6, 7, 8, 9, 10, ଦଶମେଶ କର୍ମସ୍ଥାନ, ଜ୍ଞାନସ୍ଥାନ, ଗୁରୁକୁଳ ସକ୍ସେସ୍ ହେଇପାରିବ। ସେଠି ପ୍ରଶ୍ନ କରିଥିଲେ ଯେ ଆମେ କେବଳ ଗୋଟେ ଜାଗାରେ ତ ଗୁରୁକୁଳ ଖୋଲିଲେ ହେବନି, ବାକି ସମସ୍ତଙ୍କ ପାଖକୁ ବୋଧେ ଯିବାର ଅଛି, ଏମିତି କିଛି ଗୋଟେ କହିଥିଲେ। ହଁ, କିନ୍ତୁ ଆରମ୍ଭ ତ ଗୋଟେ ଜାଗାରେ କରିବାକୁ ପଡ଼ିବ। ତ ଗୋଟେ ଯେକୌଣସି ଗାଁରେ ବସ, କାମ ଆରମ୍ଭ କର, ବେସିକ୍ ଟ୍ୟୁସନ୍ ସେଣ୍ଟରଟେ ଆରମ୍ଭ କର ନା ଆଗ। ପଇସା କେମିତି ଆସିବ? ସେ ଗାଁରେ ଯଦି ତମ ଭଳିଆ ଗୋଟେ ଏଇଭଳିଆ ପିଲା, ଯାହାର ଗୁରୁ ଦ୍ୱାଦଶରେ ଅଛି, ଚନ୍ଦ୍ର ତୃତୀୟ ଘରେ ଅଛି, ମ୍ୟାନେଜମେଣ୍ଟ ପିଲା, ଯେଉଁ ପିଲା କି 30 ବର୍ଷ ବୟସରେ ଗୋଟେ ଏତେ ମହାନ ବିଶାଳତମ ଚିନ୍ତନ ଆଉ ଲକ୍ଷ୍ୟକୁ ଧରିକି ଆଗକୁ ବଢ଼ିଛି, ତ ତମେ ସେ ଶକ୍ତି ନେଇକି ଆସିଛ। ବାଣୀର ଶକ୍ତି ଅଛି, ପରାକ୍ରମର ଶକ୍ତି ଅଛି, ମେହନତର ଶକ୍ତି ଅଛି। ହଁ, ଚନ୍ଦ୍ର ଦୁର୍ବଳ ଅଛି, ମାନସିକ ସ୍ଥିତି କେତେବେଳେ କେତେବେଳେ ଭାଙ୍ଗିଯାଏ, ନେଗେଟିଭିଟି ବହୁତ ପଳେଇ ଆସେ, ହବନି ଭଳିଆ ଇଚ୍ଛା ମନ ଭିତରେ ଆସେ, ସାୟଦ ମୋ ଦ୍ୱାରା ହେଇପାରିବ ନାହିଁ, ମୁଁ ବେକାର ଲାଗିଛି, ଏଇଭଳିଆ ଅନ୍ଧାର ଦେଖାଯାଉଥିବା ଜୀବନଟେ ମଧ୍ୟ ଆସେ, ଆସିବା ସ୍ୱାଭାବିକ ଅଟେ। ବଟ୍ ତା ଭିତରେ ଯେତେବେଳେ ଆସେ, ସେତେବେଳେ ପୁଣି କେହି ନା କେହି ଗୋଟେ ଆସିଯାଆନ୍ତି, କିମ୍ବା ତୁମ ଭିତରେ ଗୋଟେ ପଜିଟିଭ୍ ଜିନିଷଟେ ପୁଣି ଉଦ୍ରେକ ହେଇକି ଆସେ, ସେତେବେଳେ ବିବେକ ଜାଗ୍ରତ ହେଇଯାଏ। ବିବେକର ହାଉସ୍ ପଞ୍ଚମ ସ୍ଥାନରେ ରହିଛି, ତେଣୁ ବୁଧ ସହିତ ରହିଛି ବୁଦ୍ଧ୍ୟାତ୍ମକ ବିକାଶ, ବୁଦ୍ଧି ସହିତ ବିବେକ ଯେତେବେଳେ ମିଶିଯାଆନ୍ତି, ଏ ଅମା ଅନ୍ଧକାର ଏବଂ ନେଗେଟିଭ ମାଇଣ୍ଡ କୁଆଡ଼େ ହଟିଯାଏ, ଆଉ ପୁଣି ପଡ଼ିଯାଇଥିବା ଲୋକ ଅଣ୍ଟା ଭିଡ଼ିକି ଆଉ ଥରେ ଠିଆ ହେଇଯାଏ। ଠିକ୍ କହୁଛି ନା ଭୁଲ କହୁଛି? ତ ସେଇ ଜାଗାରେ ତମେ ଯେଉଁ କହୁଛ ଯେ ମୋର ପଇସା ଇଏ ସିଏ ସିଏ ଯାହା ଯାହା ସମସ୍ୟା କହୁଛ, ଫାଷ୍ଟ ଯେକୌଣସି ଗୋଟେ ଗାଁରେ ତମକୁ ଯୋଉଟା ଲାଗୁଛି, ଠିକ୍ ଅଛି। ହଁ, ଏଇଟା ଅଲଗା କଥା ଅଟେ ଯେ ତମେ କହିବ ବର୍ତ୍ତମାନ ଯେ ମୁଁ ଗୋଟେ ନୂଆ ଜମି ନେବି, ନୂଆ ଷ୍ଟାର୍ଟ କରିବି, ଆରମ୍ଭ କରିବି, କଷ୍ଟ। କିନ୍ତୁ ସେମିତି କୌଣସି ଗୋଟେ ଗୁରୁକୁଳ ଯଦି ଅଛି ତମ ପାଖରେ, ଯିଏ ଅଲରେଡ଼ି କାମ ଷ୍ଟାର୍ଟ କରିଦେଇଛି କିମ୍ବା କୌଣସି କାରଣବଶତଃ ତାର ସେମିତି ନେଗେଟିଭ କଣ୍ଡିସନ ଆସିଯାଇଛି, ସେମିତି କଣ୍ଡିସନରେ ରହିକି ଗୋଟେ ଗାଁକୁ ଧରିବ, ସେ ଗାଁର ସେଣ୍ଟର ବନେଇକି 10ଟା ଗାଁକୁ ଯିବ, 100ଟା ପିଲା ଧରିକି ଟ୍ୟୁସନ୍ ଆରମ୍ଭ କରିବ। ଗାଁ ଲୋକଙ୍କୁ କହିବ 100 ଟଙ୍କା ନେବି, 100 ଗୁଣନ 100 ମାସରେ କେତେ ଟଙ୍କା ହେଲା?
10,000।
10,000 ନା? ପକେଟକୁ ଆସିଗଲା ନା? ଆଉ ଯଦି ସେ ଛୁଆଙ୍କୁ ଭଲ କ୍ୱାଲିଟି ଏଜୁକେସନ୍ ହେଇଗଲା, କେମିତି ଦେବ? ପାଠ ପଢ଼େଇକି, ଭାଷଣ ମାରିକି, A for apple, C for ball, D for କୁତ୍ତା କହିକି? ପାଠ ସହିତ। ସେଇଥିପାଇଁ କହିଲି ଆଗ ତମର ବିକାଶ କଥା କହ, ତମେ ନିଜକୁ ବନେଇବା କଥା କହ। ସେଇ ପିଲାଙ୍କୁ ଏମିତି କ'ଣ ଟେକ୍ନିକ୍ ଦେବି ଯେ ମୋ ପିଲା ଏରିଆରେ ବବଣ୍ଡର କରିଦେବେ। ତାଙ୍କୁ କ'ଣ ଜଡ଼ିବୁଟି ଖୁଏଇବି, ବ୍ରେନ୍ ପାୱାର ବଢ଼ିବ, ତାଙ୍କ ମାଇଣ୍ଡ ଫୋକସ୍ ହେଇପାରିବ, ସେମାନେ କମ୍ ପଢ଼ିକି ବେଶୀ ମନେ ରଖିପାରିବେ। ସେମାନେ ସେତିକି ପିଲାଙ୍କର ଅଧଘଣ୍ଟା ଯଦି ପରିଶ୍ରମ କରିଦେବେ, ଇମାଜିନ୍ କର 100ଟା ପିଲା, ମୁଁ ତାଙ୍କୁ 3 ଘଣ୍ଟା ଟ୍ୟୁସନ୍ ପଢ଼େଇବି କି 2 ଘଣ୍ଟା ଟ୍ୟୁସନ୍ ପଢ଼େଇବି, ଅଧଘଣ୍ଟା ତାଙ୍କଠୁ କାମ କରିନେବି। ପ୍ରତ୍ୟେକ ପିଲା ବେଶୀ ନାହିଁ, 10 10ଟା ଲାଉ ଗଛ ଲଗେଇବେ ଗୁରୁକୁଳ। ଗୋଟେ ଲାଉ ଗଛ ମିନିମମ୍ 2000 ରୁପିଜ୍ ଦିଏ ଯଦି ଭଲ ଭାବରେ ଅର୍ଗାନିକ୍ ଭାବରେ କରାଯାଏ। 10 ଗୁଣନ 2000 କେତେ ହେଲା? 20,000 ଟଙ୍କା। ଗୋଟିଏ ପିଲା 4 ମାସରେ 20,000 ଟଙ୍କା ରୋଜଗାର କରିବ। 100ଟା ପିଲା ଇଣ୍ଟୁ 20,000, 20 ଲାକ୍ସ ରୁପିଜ୍ ଇନକମ୍ କରିବେ। ଦେଇଦିଅ 10 ଲକ୍ଷ ଟଙ୍କା। 10 ଲକ୍ଷ ଟଙ୍କା ଗୁରୁକୁଳ ପାଇଁ ବଞ୍ଚିଲାନି। ଆଜିର ଡେଟ୍ରେ ଯେଉଁଠି ତମକୁ ଖାଇବାକୁ ମିଳୁନି, 20 ଲକ୍ଷ ଟଙ୍କାରୁ 10 ଲକ୍ଷ ଟଙ୍କା ଯଦି ଗୁରୁକୁଳ ମାତ୍ର 4 ମାସରେ ବିଲ୍ଡଅପ୍ ହେଇପାରିଲା, ପଇସାର ଅଭାବ କେଉଁଠି? ଦାନ, ଆଶା, ଚାନ୍ଦା, ଭିଖ, ତା ଦ୍ୱାରା ମନେ ରଖିବ କିଛି ହୁଏନି। ଏକ୍ସପିରିଏନ୍ସ ବସି 1.5 କୋଟି ଟଙ୍କା ଫୁଙ୍କି ଦେଇଛି। ଦାନ, ଚାନ୍ଦା, କାହାରି ଦୟା, ଏସବୁ ଧନ ଗୁଡ଼ାକ ପାପର ଧନ। ବାମଣ ଲୋକ ଭାଇ ନିଅନି। କିଏ ଯଦି ଡୋନେସନ୍ କଲା ବି ଆସିକି, ସାର୍ ଆପଣ ଯଦି ନେବେ ନେଇଯା, ମୁଁ ଦଉଛି ନିଅନ୍ତୁ, ମୁଁ ସାର୍ ଦାନ ଚାନ୍ଦା ନେବିନି। ପୂଜ୍ୟ ରାମ ଶର୍ମା ଆଚାର୍ଯ୍ୟକୁ, ରାମ ଶର୍ମା ଆଚାର୍ଯ୍ୟ ଗୁରୁଦେବଙ୍କର ଗୋଟେ ଇଚ୍ଛା ଥିଲା ମନ୍ଦିରଟେ ବନେଇବା, ଶକ୍ତିପୀଠ କୋଉଠି ଗୋଟେ ବନଉଥିଲେ। ଏ ଯୋଉ ବହୁତ ବଡ଼ ବଡ଼ ମନ୍ଦିର ବନେଇନି ଗୋଟେ, କୋଉ କମ୍ପାନୀ ସେଟା, ବଡ଼ ବଡ଼ ମନ୍ଦିର ସବୁ ସହର ଗୁଡ଼ାରେ ବନେଇଛି, ତା ନାଁଟା ମନେ ପଡ଼ୁନି।
ସାଇବାବାଙ୍କର ତ ମନ୍ଦିର।
ନାଇଁ, ସାଇବାବା ନାଇଁ, ସେତେବେଳେ ଗୋଟେ ବଡ଼ ମାରୱାଡ଼ି ଗୋଟେ, ନାଇଁ ଇସ୍କନ ନାଇଁ, ମାରୱାଡ଼ି ଗୋଟେ ବନଉଥିଲା, ବଡ଼ ବଡ଼ କୃଷ୍ଣ ସବୁ ମନ୍ଦିର ସବୁ ବନାଏ, ବଡ଼ ବଡ଼ ସହର ଗୁଡ଼ାରେ ସବୁ ଅଛି। ସେଟା ଗୋଟେ କୋଉ କମ୍ପାନୀ ମାରୱାଡ଼ିଟା ଗୋଟେ କିଛି ଗୋଟେ ଫ୍ୟାକ୍ଟ୍ରି ତାର ଥିଲା, ଏକ୍ଜାକ୍ଟ ମୁହଁକୁ ଆସୁନି ତା ନାଁଟା। ସେ ମାରୱାଡ଼ି କହିଲା, कितना पैसा चाहिए बोलो, ले जाओ, मंदिर बनाओ, नाम खाली मेरा रहेगा। ସବୁ ସେ ତା ନାଁରେ ସବୁଆଡ଼େ ମନ୍ଦିର ଅଛି, ସବୁଆଡ଼େ ମାନେ ସବୁଆଡ଼େ ବଡ଼ ବଡ଼ ମନ୍ଦିର। ସେ କହିଲେ, तुम पैसा कहाँ से लाते हो? गुरुजी କହିଲେ, वो भगवान देते हैं। बोला, मेरे उसके साथ डायरेक्ट लिंक है, तुम अब पैसा उठाओ और भागो, तुम पैसा उठाओ और भागो। ଏଇଟା ଗୋଟେ ବ୍ରାହ୍ମଣ କହିପାରେ ନା ଆଉ, ଯାହାକୁ କିଛି ଲୋଭ ନାହିଁ, ପଇସା ଉଠାଅ ପଳା, ମୁଁ ତୋ ନାଁ ପାଇଁ କରି ଆସେନି। ସମାଜର ମନ୍ଦିର ସମାଜ କାମରେ ଲାଗିବ, ସମାଜ ଲୋକଙ୍କ ଦ୍ୱାରା ହେବ, ସମାଜ ଲୋକ ଗ୍ରହଣ କରିବେ। ଏଠି କେଉଁ ଗୋଟିଏ ମାରୱାଡ଼ି କିମ୍ବା କେଉଁ ଗୋଟେ କମ୍ପାନୀ କିମ୍ବା କେଉଁ ଗୋଟେ ଧନୀ ଲୋକର ପ୍ରପର୍ଟି ହେବନି ମନ୍ଦିର। ତ ସେଇ ସମୟରେ ସେତିକି ବଡ଼ ପଇସାକୁ ଲାତ ମାରି ଦେଇଥିବା ଦମ କାହାର ରହିବ? ଗୋଟେ ବ୍ରାହ୍ମଣ ରହିବ ନା। ତ ସେ ଦମ ତମ ପାଖରେ ଅଛି, କରିପାରିବ। ତେଣୁ କାମ ହେଇସାରିଲା।
ଆଚ୍ଛା, ମୋ ଭିତରେ ଯେଉଁ କମି ଅଛି ବର୍ତ୍ତମାନ ସୁଦ୍ଧା ମୁଁ ଫିଲ୍ କରିପାରୁଛି ଯେ ମୁଁ ନିହାତି ମୋ ଭିତରେ ରହୁଛି, ମାନେ ଯେମିତି କହିଲି ମନର ମାଇଣ୍ଡ ମୋର ସ୍ଥିର ରହୁନି। ତ ମୋ ମାଇଣ୍ଡଟା ସ୍ଥିର ହେବା ପାଇଁ ମୁଁ କେଉଁ ବାଟେ କ'ଣ ଉପାୟ ଅଛି ମୋ ପାଇଁ?
नहीं, mind is not a single entity or single object. First you think it.
ମାଇଣ୍ଡକୁ ଆଗ ବହୁତ ଭଲ ଭାବରେ ବୁଝିବା ଦରକାର। ଯଦି ଶରୀରରେ ଗୋଟେ ଅଙ୍ଗ ନାହିଁ, ଆମେ ତାକୁ ଦିବ୍ୟାଙ୍ଗ ଆଉ ନୀଚ ଭାଷାରେ, ଖରାପ ଭାଷାରେ ଯେଉଁ ଶବ୍ଦ ଉପଯୋଗ କରିବା କଥା ନୁହଁ, ଆମେ ବିକଳାଙ୍ଗ ବୋଲି କହୁଛୁ। ମାନେ କ'ଣ? ୟା ତ କୌଣସି ଗୋଟେ ଅଙ୍ଗ ନାହିଁ କିମ୍ବା ପୋଲିଓ ହେଇଯାଇଛି ଇତ୍ୟାଦି ଇତ୍ୟାଦି। ମନ ପାଖରେ ବି ସେଇଭଳିଆ ଘଟଣା ଘଟେ, ଯେଉଁଗୁଡ଼ାକ ଉଆଁସ ମନ, ଅମାବାସ୍ୟା ମନ, ପୁନେଇ ମନ, ପୁନେଇର ଦିବସ ମନ। ପୂର୍ଣ୍ଣମୀ ମନ୍ଦିର ଅତି ଭଲ, କିନ୍ତୁ ଯଦି ଦିନରେ ଜନ୍ମ ହେଇଯାଇଛି, ସନ୍ କମ୍ବଷ୍ଟ ହେଇଗଲା, ଚନ୍ଦ୍ର ନାହାନ୍ତି, ଏଇଭଳିଆ ଲୋକଙ୍କ ଭିତରେ ମନର କିଛିଟା ଖୋଟ ଥାଏ। ବେସିକାଲି ଏମିତି ଲୋକଙ୍କଠୁ ମୁଁ ଦୂରେଇକି ବି ରହେ। ଏଇଟା ବଡ଼ ଡେଞ୍ଜର ଜାତିର ଲୋକ ଥାନ୍ତି। ୟାଙ୍କର ଯଦି ନେଗେଟିଭ ଗୁଣ ଗଣେଇବ, ମୁଁ 100ଟା କହିଦେବି। ଥାଏ ବି, କେହି କାଟି ପାରିବେନି। ତମେ ଯାଇକି ଖୋଜିବ, ମୁଁ କ୍ୟାରେକ୍ଟରିଷ୍ଟିକ୍ସ ଲେଖିଦେବି ଆଉ ସେ ଲୋକ ଭିତରେ ଖୋଜିବ, ପାଇବ। ତ ସେଭଳିଆ ମନକୁ ବିକଳାଙ୍ଗ ମନ ବୋଲି କୁହାଯାଏ। ହାଲାକି ମନର କୌଣସି ଅଙ୍ଗ ନାହିଁ, କିନ୍ତୁ it is a dark mind condition. ମୁଁ ଦେଖିଛି ସେଭଳିଆ ମନ ଭିତରେ ବହୁତ କିଛି ଆଶା କରିବା ବେକାର ଅଟେ। ମନଟା ମୂଳରୁ ଦୁର୍ବଳ ଅଟେ। ଯେମିତି ଏବେ ମୁଁ କହିବି ଲଗ୍ନ, ଲଗ୍ନ ମାନେ ହେଲା ଶରୀର ନାଇଁ? ଶରୀରଟା ଯେତିକି ମଜବୁତ, କେମିତି ଜାଣିବ ଏ ଲୋକଟା ଆସିଛି? ଏଇଟା ଯଦି ବେମାରିଆ ଲୋକଟା, ଦୁର୍ବଳିଆ ଲୋକଟା ଦିଶୁଛି, ଗୋଲ ଗାଲ, ଡାଉଲ ଡାଉଲ, ଭଲ ଅଛି, ଡ୍ରେସ୍ ଫ୍ରେସ୍ ପିନ୍ଧିଛି, ସେଣ୍ଟ ଫେଣ୍ଟ ମାରିଛି, ବାବା ଡ୍ରେସ୍ ବି ପିନ୍ଧିଦେଇଛି ଠିକ, କିନ୍ତୁ 12 ମାସରେ 36 ପର୍ବ, 12 ମାସରେ 36ଟା ରୋଗ ୟାକୁ ହୁଏ, ୟାର ମେଣ୍ଟେନାନ୍ସ ଖର୍ଚ୍ଚ ବେଶୀ, ୟାର ମାଇଲେଜ ବହୁତ କମ୍। କେମିତି ଜାଣି? ଏଠି ଦେଖିବି ଲଗ୍ନଟା, ଲଗ୍ନେଶ ଚନ୍ଦ୍ରମା କେଉଁଠୁ ଗଲେ? 1, 2, 3, ତାଙ୍କଠୁ 3 ନମ୍ବର ଗଲେ, ପରାକ୍ରମ ଘରକୁ ଗଲେ, ଶତ୍ରୁ ଘର ନା ମିତ୍ର ଘରକୁ ଗଲେ, ୱିକ୍ ହେଇକି ବସିଛନ୍ତି ନା ମଜବୁତ ହେଇକି ବସିଛନ୍ତି, ଲଗ୍ନେଶ ତୃତୀୟ ଘରରେ, ତାଙ୍କୁ କୌଣସି ଗୋଟେ ଶୁଭ ଗ୍ରହ ଦେଖୁଛି କି? 1, 2, 3, 4, କୌଣସି ଶୁଭ ଗ୍ରହର ଆସ୍ପେକ୍ଟ ଅଛି କି? ଇଏ ଷ୍ଟ୍ରଙ୍ଗ କି ମଜବୁତ କି? କୌଣସି ପାପ କର୍ତ୍ତରରେ ଫସିନି ତ? ତା ଆଗ ପଛରେ କୌଣସି ଜାଗାରେ ପାପ ଗ୍ରହମାନେ ବସି ନାହାନ୍ତି ତ? ଚନ୍ଦ୍ରଠାରୁ କେତେ ଦୂରରେ ଅଛି, ସୂର୍ଯ୍ୟଠାରୁ କେତେ ଦୂରରେ ଅଛି, ଲଗ୍ନଠାରୁ କେତେ ଦୂରରେ ଅଛି, ହିସାବ କରିକି ବାହାର କରାଯାଏ ଯେ ଏଇଟା ଆକ୍ଚୁଆଲି କେତେ ପାୱାରଫୁଲ୍। ୟା ଶରୀର ଅର୍ଥାତ୍ ଲଗ୍ନ ଅର୍ଥାତ୍ ପର୍ସନାଲିଟି, ବ୍ୟକ୍ତିତ୍ୱଟା କ'ଣ ଠିକ୍ ସ୍ଥାନରେ ଅଛି, ପରାକ୍ରମ ସ୍ଥାନରେ ଅଛି, ମାନେ ମେହନତି ଅଟେ। କିନ୍ତୁ ମେଜରମେଣ୍ଟ ହେଲା। ଯଦି ଶରୀର ପର୍ସନାଲିଟି ବ୍ୟକ୍ତିତ୍ୱକୁ ଦେଖାଗଲା, ସେମିତି ମନକୁ ବି ଦେଖାଯାଏ, ମନର ସ୍ଥିତିଟା କ'ଣ ଅଛି। ତାପରେ କୁହାଯିବ ଯେ ଶରୀର ଏବଂ ମନ ପାଇଁ ଏଇ ଏଇ କାମ କରିବା ଦରକାର। ହେଇପାରିବନି ମୁଁ କହୁନି, ଅସମ୍ଭବ କହୁନି, ଆବଶ୍ୟକତା ଅଛି, ତା ପାଇଁ ମେହନତ କରିବା। ଉଦାହରଣ, ମୁଁ ଜନ୍ମ ହେଲି, ଖାଇଲି ପିଇଲି, ସାମାନ୍ୟ ବଡି, ପିଲା ବୁଲୁଛନ୍ତି, କ୍ରିକେଟ ଖେଳୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ବିଡ଼ି ସିଗାରେଟ୍ ପିଉଛନ୍ତି, ଟିଭି ଦେଖୁଛନ୍ତି, ମୋବାଇଲ ଗେମ୍ ଖେଳୁଛନ୍ତି। ତାର ଛାତିରେ ଦେଖିବ ପିକଅପ୍ ଛାତି ଭଳିଆ ଥିବ। କିନ୍ତୁ ଯେଉଁ ପିଲାଟି ଯୋଗା ଆଖଡ଼ା ଯାଉଛି, ଜିମ୍ କରୁଛି, ଏକ୍ସରସାଇଜ କରୁଛି, ବଡି ବିଲ୍ଡିଂ କରୁଛି, ଭଲ ଭଲ ଏକଦମ ପଇଡ଼ ପାଣିଠୁ ଆରମ୍ଭ କରିକି ଫଳମୂଳ ଭଲ ଖାଉଛି, କିମ୍ବା ଯିଏ ମାଛ ମାଂସ ଅଣ୍ଡା ଖାଇଲେ ଖାଉଛନ୍ତି, ଏମିତି କରିଦେଲେ ସେଇ ଲଗ୍ନ ନା ସେଇ ଶରୀର ନା ବଳିଲା ନା ବଳିଲାନି? ତାମାନେ କ'ଣ? ସିଏ ଶରୀର ପାଇଁ ସମୟ ଦେଇଛି, ମେହନତ କରିଛି, ସେଇଭଳିଆ ଖାଦ୍ୟ ଖାଇଛି, ମଜବୁତ ହେଲା ନ୍ୟାଚୁରାଲି। ଯାହା ପେଲା ତାଠୁ ଉନ୍ନତି କଲା। ଯେଉଁଭଳିଆ ଶରୀର ତିଆରି କରାଯାଏ, ସେମିତି ମନକୁ ବି ତିଆରି କରାଯାଏ। ଯେମିତି ଶରୀରର ବ୍ୟାୟାମ ଏକ୍ସରସାଇଜ ଅଛି, ଯୋଗା ଆଖଡ଼ା ଅଛି, ମନର ବି ଯୋଗା ଆଖଡ଼ା ଅଛି। ତେଣୁ ତମ ହାତରେ ଅଛି କ'ଣ କରିବାକୁ ପଡ଼ିବ। ବହୁତ କିଛି କରିବାକୁ ପଡ଼ିବ। ତପସ୍ୟା, ବିନା ତପସ୍ୟାରେ କେବେ ମହାନ କାମ ହେଇପାରିନି, କେହି କରିନାହାନ୍ତି। କିଛି ଗୋଟେ ମହାନ କାମ କରିବାକୁ ହେଲେ ତପସ୍ୟାର ଆବଶ୍ୟକତା। ପୂଜ୍ୟ ରାମଶର୍ମା ଆଚାର୍ଯ୍ୟ କହୁଥିଲେ, ଯଦି ତୁମ ଜୀବନରେ ଗୋଟେ ଜାଗାରେ ବନ୍ଧ ଖୋଳିବାର ଅଛି, ତୁମ ପାଖରେ ପଇସା ନାହିଁ, ଲୋକ ନାହାନ୍ତି, ହେଉନି, କିମ୍ବା ଏମିତି କିଛି ଅଛି, ତୁମ ପାଖରେ ପଇସା ବି ଅଛି, ଲୋକ ବି ଅଛନ୍ତି, ମେସିନ୍ ଅଛି, କିନ୍ତୁ ଖୋଳି ହେଉନି, ସମୟ ବାଧକ ସାଜୁଛି, ତ ତୁମେ ତା ପାଇଁ ଏକ୍ସଟ୍ରା କେତେ ସାଧନା କରୁଛ ଆଉ କ'ଣ କ'ଣ ସାଧନା କରୁଛ, ଦେଖ ରାସ୍ତା ଖୋଲିଯିବ, ହେଇପାରିବ। ଆଉ ତୁମ ପ୍ରଶ୍ନର ଉତ୍ତର ହେଲା ଏଇଆ ଯେ ମୁଁ କ'ଣ କରିବି? ନିଜ ପାଇଁ କାମ କରିବ, ନିଜକୁ ଟାଇମ୍ ଦେବ, ନିଜ ପାଇଁ ସବୁଠୁ ମୁଖ୍ୟ ସମୟକୁ ଖର୍ଚ୍ଚ କରିବ, ମୁଖ୍ୟ ଏନର୍ଜିକୁ ଖର୍ଚ୍ଚ କରିବ, ନିଜେ କେମିତି ମଜବୁତ ହେବ ସେଥିପାଇଁ ଚେଷ୍ଟା କରିବ। ତେଣୁ ଯେଉଁ ପଞ୍ଚମୁଖୀ ଅଭିଯାନ ଅଛି, ମୁଁ ଶାରୀରିକ ଭାବରେ, ମାନସିକ ଭାବରେ, ଆର୍ଥିକ ଭାବରେ, ସ୍ୱାସ୍ଥ୍ୟଗତ ଭାବରେ ଏବଂ ସାମାଜିକ ଭାବରେ କେମିତି ମଜବୁତ ହେବି। ମୁଁ ନିଜେ ମୂଳରୁ ଦୁର୍ବଳରେ ପେଲି ହେଉଛି, ଅନ୍ୟକୁ ବଞ୍ଚେଇବାକୁ ଯିବି, ହେଇପାରିବ ନାହିଁ। ତେଣୁ ପ୍ରଥମରେ ନିଜକୁ integral approach to develop yourself, ତାହେଲେ ହେଇପାରିବ। Any question?
ଏ ମାର୍ଗ କ'ଣ ସବୁ ଅଛି?
ମାର୍ଗ ଦୁଇଟା ଅଛି। ଗୋଟେ ହେଲା ନିଜେ ନିଜେ କରିବ, ଗୋଦରା କୋଡ଼େ କେତେ ମାଡ଼େ ସେତେ, ମନ ଇଚ୍ଛା ଯେମିତି କରିବା କଥା କରିବ। ମୁଁ ମୋ ମର୍ଜି କା ମାଲିକ, ତୁମ କौन ହେବେ, ମୁଁ ବହୁତ ଜାଣିଛି, ମୋଠୁ ବଡ଼ ଜ୍ଞାନୀ କେହି ନାହିଁ। ଏକ ନମ୍ବର ରାସ୍ତା। ତାପରେ ଯାହା ହେବାର ଅଛି ହେବ। ବିଛା ମନ୍ତ୍ର ନ ଜାଣିକି ସାପ ଗାତରେ ହାତ ପୁରେଇବ, ସାପ କାମୁଡ଼ିଲେ ଆସିବ। ଇଏ ଗୋଟେ ରାସ୍ତା। ସେକେଣ୍ଡ ହେଲା ସମ୍ବଚଦ୍ୱಂ ସମ୍ବଦଧ୍ୱಂ ସମ୍ଭୋ ମନାଂସି ଜାନଥାମ ଈଶାବାସମ ବେଦଗମ ସର୍ବಂ ତେନ ତ୍ୟକ୍ତେନ ଭୁଞ୍ଜିଥା ମା ଗୃଧକସ୍ୟ ସୁଧନ। ଆମ ବିଶ୍ୱରେ ସବୁଠୁ ମହାନ ଉପନିଷଦ ହେଉଛି ଈଶାବାସ୍ୟ ଉପନିଷଦ ଏବଂ ତାର ଏଇସବୁ କଥାଟା ସଙ୍ଗଛଦ୍ୱಂ ସମ୍ବଦଧ୍ୱಂ ସମ୍ଭୋ ମନାଂସି ଜାନଥାମ सहना भवतु सहनौ भुनक्तु सह वीर्यं करवावहै तेजस्विना वधीतमस्तु मा विद्विषावहै। एक साथ मिलके बढ़ो। ବେଶୀରୁ ବେଶୀ ଶିବିର କରାଯାଉ ଏବଂ ତା ଉପରେ ସେଇଠୁ ସିଲେକ୍ଟିଭ ପିଲା ନେଇକି କୋର୍ସ ଡେଭଲପ୍ କରାଯାଉ, 1 year, 2 year, 3 year। ଆଗ ଛୋଟ ଛୋଟ ଶିବିରରେ ତ ବହୁତ କାମ ହେଇଯିବ। 7 ଦିନିଆ ଶିବିର, ମାସିକିଆ ଶିବିର, ସେଇଭଳିଆ ଯେଉଁ ଯୁବବନ୍ଧୁମାନେ ଅଛନ୍ତି ତାଙ୍କୁ ନେଇକି ଏଠି ଇନଫ୍ରାଷ୍ଟ୍ରକ୍ଚର is there. 7 ଦିନ 10 ଦିନ ଆରାମରେ ଲାଟ୍ରିନ୍, ବାଥରୁମ୍, ରୁମ୍ସ, ହଲ୍ସ ଅଛି, ରହିପାରିବେ। ସେ ପିଲାଙ୍କୁ ଗୋଟେ ଜାଗାକୁ ଅଣାଯାଉ ଏବଂ ତାଙ୍କୁ ନେଇକି ଯେଉଁ ପ୍ରାକ୍ଟିସ୍ ହେବା ଦରକାର, ଟ୍ରେନିଂ ହେବା ଦରକାର, ଷ୍ଟାର୍ଟ କର। କାହା ମାଧ୍ୟମରେ? ଏ ଟ୍ରେନିଂ ମାଧ୍ୟମରେ। କ'ଣ ଟ୍ରେନିଂ ହେବ? ଏକ, do you know Alauddin Khilji, Genghis Khan?
ଶୁଣିଛି।
ଚେଙ୍ଗିଜ ଖାନର ଷ୍ଟୋରି ପଢ଼ିବ। ନିଜକୁ ବନେଇବା ପାଇଁ ଜୀବନରେ 40 ବର୍ଷ ଟାଇମ୍ ନେଲା। 40 ବର୍ଷରୁ 50 ବର୍ଷରେ ଅଧା ବିଶ୍ୱ ନେଇଗଲା। କିନ୍ତୁ ପ୍ରଥମରେ ନିଜକୁ ତିଆରି କରିଛି। ବୟସ 40। ସେ ଚାହିଁଥିଲେ ତ ଛୋଟବେଳୁ ବାହାରି ଯାଇଥାନ୍ତା। ଆଉ ଚେଙ୍ଗିଜ ଖାନ ଭଳିଆ ଗୋଟେ ବେଷ୍ଟ ନେତୃତ୍ୱ ଆଜି ପର୍ଯ୍ୟନ୍ତ ଯୁଦ୍ଧ କ୍ଷେତ୍ରରେ କେହି ବାହାରି ପାରିନାହାନ୍ତି। ତେଣୁ ସେ ଚାଇନା ପର୍ଯ୍ୟନ୍ତ ଜିତିଲା, ଇଆଡ଼େ ମଙ୍ଗୋଲ ପର୍ଯ୍ୟନ୍ତ ପହଞ୍ଚିଗଲା। ଚାଇନା, ସରି, ମଙ୍ଗୋଲ ନାହିଁ, ଚାଇନା ପର୍ଯ୍ୟନ୍ତ। ନେତୃତ୍ୱର ବିକାଶ ହିଁ ସମାଜର ବିକାଶ। ଯଦି ସମାଜକୁ ଆମେ ଗୋଟେ ଉତ୍ତମ ନେତୃତ୍ୱ ଦେଇପାରିବା ଏବଂ ଆମ ପାଖରେ ବି କାପାସିଟି ନାହିଁ, ତ ତା ଭିତରୁ ଆମେ ଯେଉଁ ଟ୍ରେନିଂ ପ୍ରୋସେସ୍ ଭିତରେ ଆମର ଇଗୋ ନାହିଁ କି ମୁଁ କାହିଁ ନେତା ହେଲିନି, ନୋ। ସେ ଟ୍ରେନିଂ ପ୍ରୋସେସ୍ ଭିତରେ ଲୁକାୟିତ ହୋଇଥିବା ସମସ୍ତଙ୍କ ଭିତରେ କିଛି ନା କିଛି ଗୋଟେ କଳା ବିକାଶ। ତମ ଭିତରେ ଯେମିତି ଲୁଚା ହେଇକି ଥିଲା ରାଜୀବ ଦୀକ୍ଷିତ ଶୁଣିଲ, ଉଠିଲା, ଆହୁରିମାନଙ୍କ ଭିତରେ ବି ଥିବ। ତେଣୁ फल का आशा त्याग प्यारे, करते करते चलते चल, सफल विफल और आशा निराशा इसके और कहां जिज्ञासा। कर्म करें कर्म लीन बने, करो और आगे बढ़ो। हम सफर मिल ही जाते हैं, मिल ही जाएंगे और मिलते भी हैं। जब तुम चलोगे सफर पे, हम सफर मिल जाएंगे। चलो, ଛୋଟ ଛୋଟ ଶିବିର ଅର୍ଗାନାଇଜ କରିବ। ଯେଉଁ ଶିବିର ଅର୍ଗାନାଇଜ କରିବା ପାଇଁ ସେମାନେ ତାଙ୍କର ବହୁତ କିଛି ନାହିଁ, ଖାଇବା ପିଇବା ନେଇକି ଆସିବେ और ତା ପାଇଁ କିଛି ଫିଜ୍ କ୍ରିଏଟ୍ କରିବ। ଯେହେତୁ ତମେ ଗାଁ ଗାଁ ବୁଲିକି ପିଲାଙ୍କୁ ଯୋଗାଡ଼ କରିକି ଆଣିଥିବ, ତ ତମେ ଡିସିସନ୍ ନେବ ଯେ କେତେ ଟଙ୍କା ରଖିଲେ ତାଙ୍କର ଖାଇବା ପିଇବା ଟ୍ରେନିଂ ବି ହେଇଗଲା, ଇନଷ୍ଟିଟ୍ୟୁସନର ତେଲ, ଇଲେକ୍ଟ୍ରିକ୍ ଲାଇନ୍ ବିଲ୍ ବି ବାହାରିଗଲା ଏବଂ ତମକୁ ବି ଦୁଇ ପଇସା ବାହାରିବା ଦରକାର, ତମେ ବି ଦୁଇ ପଇସା ରୋଜଗାର କରିପାରିବ। ଯଦି 100ଟା ପିଲା ଖୋଜିକି ଆଣିପାରିଲ, ଯଦି ପର ହେଡ୍ 7 ଦିନରେ ତମ ତାଙ୍କଠୁ 2000 ଟଙ୍କା ରଖିଲ, 1000 ଟଙ୍କା ତାଙ୍କର ଖାଇବା ପିଇବା ରହିବା ଟ୍ରେନିଂ ଖର୍ଚ୍ଚରେ ଗଲା, ଆଉ ହଜାର ହଜାର ଟଙ୍କା ଲକ୍ଷ ଟଙ୍କା କମେଇଦେଲ। ଆଜିର ଡେଟ୍ରେ ଲକ୍ଷ ଟଙ୍କା କମେଇବା ବଡ଼ କଥା ନାହିଁ, ଯଦି ତୁମ ପାଖରେ ସେତିକି ମ୍ୟାନ୍ ପାୱାର ଅଛନ୍ତି, ସେତିକି ଗାଁ ସହିତ କନେକ୍ସନ୍ ଅଛନ୍ତି, ସେତିକି ପିଲା ଅଛନ୍ତି ଯେଉଁମାନେ ଆଟଲିଷ୍ଟ 7 ଦିନ ଟ୍ରେନିଂ ପାଇଁ 2000 ଇନଭେଷ୍ଟ କରିପାରିବେ। ଆଉ ୱାନ୍ସ ସେମାନେ ଟ୍ରେନିଂକୁ ଆସିବେ, ଟ୍ରେନିଂ ପ୍ରୋସେସ୍ରେ ପଡ଼ିବେ, 2000 ଜାଗାରେ 4000 ଦେଇକି ଯିବେ ଯଦି ସେମାନେ ସାଟିସ୍ଫାଏ ହେଲେ। ମ୍ୟାନେଜମେଣ୍ଟରେ ତମେ ରହିବ, ପଇସା ତମେ ଖର୍ଚ୍ଚ କରିବ। ସଞ୍ଜୟ ପଣ୍ଡାକୁ ଦେବା ନାହିଁ, ସଞ୍ଜୟ ପଣ୍ଡା ମାରିବାର ନାହିଁ କି ସଞ୍ଜୟ ପଣ୍ଡାକୁ ପଇସାର ଲୋଭ ନାହିଁ। ତମେ ମାନେ ମଣିଷ ଆଗ ଠିଆ ହୁଅ। ତ ତମ ବ୍ୟାକଗ୍ରାଉଣ୍ଡରେ ଯଦି ଲକ୍ଷେ ଟଙ୍କା ପକେଟରେ ପଶିଲା 100ଟା ପିଲା ଖୋଜି ଆଣିବାରେ, ମୋର କିଛି କହିବାର ଅଛି ନା?
ଆଚ୍ଛା, ଏଇ କ୍ୟାମ୍ପ ଯଦି ଆମେ ମୟୂରଭଞ୍ଜରେ ସେଟିଂ କରିପାରିବା ୱିଦାଉଟ୍ ମାନେ ପଇସାରେ?
ଆଜିର ଡେଟ୍ରେ ନା ବିନା ପଇସାରେ ଲୋକଙ୍କର ଭ୍ୟାଲୁଏସନ୍ ବହୁତ ଜିରୋ। ଏ ଲୋକଟାର ହିଷ୍ଟ୍ରି ଖୋଜିବ, ମୁଁ ତମକୁ ପିଲା ନେଇକି ଯିବି। Free free free, everything free. ବର୍ବାଦ ହେଇଗଲା। ଯାହାର ଆବସୋଲ୍ୟୁଟ୍ କାପାସିଟି 2000ର ନାହିଁ, ତାଠୁ କ'ଣଟା ଆଶା କରିବ? ମୋ ପକେଟରେ 2000 ନାହିଁ, ମୁଁ କ'ଣ କରିବି? ଆଉ ଏ କାମ ଦେବା ପଛରେ ତମକୁ ଲକ୍ଷ୍ୟ କ'ଣ ନା, ତମକୁ ବି ପରୀକ୍ଷା ଅଟେ, ତମ ଗ୍ରୁପକୁ ବି ପରୀକ୍ଷା ଅଟେ। ତମେ ଏମିତି ତାଙ୍କୁ 1000 ଟଙ୍କା ମାଗୁଛି ଦିଅ, ମୁଁ ଏଇଠି ଗୋଟେ ଗୁରୁକୁଳ ଖୋଲିବି, 1000 ଟଙ୍କା ଦେବେ? କେହି ଦେବେ। ଚାଲ ଟ୍ରେନିଂ, ଆଉ ଏ ଟ୍ରେନିଂର ସିଡ୍ୟୁଲ୍ ଲକ୍ଷ୍ୟ ଗୁଡ଼ାକ ଏଇଆ ଏଇଆ ଅଟେ, ତମକୁ ଫାଇଦା ହେବ। କନଭିନ୍ସ ଯଦି କରିପାରିଲ, ତମ ମୁହଁରେ ବି ଦମ୍ ଅଛି ବୋଲି ବୁଝିବି, ଅରିଜିନାଲ କଟିକିଆ ପୁଅ ବୋଲି ବି ବୁଝିବି, ପାଇକ ଛୁଆ ବୋଲି ବି ବୁଝିବି, ହଁ ଏ ଲୋକର ଭାଷଣରେ କିଛି ଦମ୍ ଅଛି ବୋଲି ବୁଝିବି, ସଂଗଠନ ଅଟେ, କେତେ ସାଙ୍ଗଠନିକ କରେ, କେତେ ନିର୍ମାଣାତ୍ମକ କାମ କରେ ବୁଝିବି। ନାଇଁ ତ ତମେ ପଳେଇବ, ମୁଁ ରହିଲି ମୋ ଘରେ, ମୋର କ'ଣ ଅସୁବିଧା ହେଇଗଲା କି? କିଛି ହେବନି, ଆଜି ନାହିଁ କାଲି ନାହିଁ, କାପାସିଟି ଅଛି ଖୋଜି ଆଣିବ। ତମର ପରୀକ୍ଷାଟା କେମିତି ଦେବ ତମେ? ତମେ 100ଟା ପିଲା ଖୋଜିବାରେ ତା ଭିତରେ ତମେ ଯେଉଁ ଏକ୍ସପିରିଏନ୍ସ ପାଇଥିବ ଜାଣିଛ ନା, କେମିତି ପାଇବ? ମୟୂରଭଞ୍ଜରେ ହଉ କି ଏଇଠି ହଉ, ଯୋଉଠି ହଉ, କ'ଣ ହେଇଗଲା କି? କିଛି ତ ହେବାର ନାହିଁ। ଏକ୍ସଟ୍ରା କ'ଣ ସେଇଠୁ ଏଠିକି ଖର୍ଚ୍ଚ 100 ଟଙ୍କା, ଆଉ କ'ଣ ନାଇଁ। ଯଦି 7 ଦିନିଆ ଶିବିରଟା ହେଲା, ମୁଁ ଏଇଠୁ 7 ଦିନ ଯାଇକି ସେଠି ରହିବି ନା, ତ ମୋର ଏଠି 5ଟା କାମ ବନ୍ଦ ହେଇକି ରହିଲା। ତମେ ଶୂନରୁ ଆରମ୍ଭ କରୁଛ ଆଉ ମୁଁ 100ରେ ଅଛି, ଲସ୍ ବେଶୀ କାହାର ହେଲା ନାଇଁ?
ଆପଣ।
ଏବଂ ତାଙ୍କୁ ସେଇଠୁ ଉଠେଇ ଆଣିବ ଗୋଟେ ନୂଆ ଆଟମୋସ୍ଫିୟରକୁ। ଏବଂ ଏଇଠି ସେଠି ଟ୍ରେନିଂ କରିବି, ମୋ ପ୍ରୋଜେକ୍ଟର ନେବି, ମୋର ଲ୍ୟାପଟପ୍ ନେବି, ମୋର ଟିମ୍ ନେବି, ସେ ତାଙ୍କର ଏଇଠୁ ଯିବା ଆସିବା ଖାଇବା ପିଇବା ତାଙ୍କର ନଟଙ୍ଗୀ, ତାଙ୍କର 100 କାମ ଥିବ। ଏଠି କେହି ନହେଲା ମୁଁ ଏକା ବସିଗଲି, ପ୍ରୋଜେକ୍ଟର ବି ଧରିଲି, ଲ୍ୟାପଟପ୍ ବି ଧରିଲି, ଟ୍ରେନିଂ ବି ଚାଲିଲା, ଭାଷଣ ବି ଚାଲିଲା, କ୍ଲାସେସ୍ ବି ଚାଲିଲା, ପ୍ରାକ୍ଟିକାଲିଟି ବି ଚାଲିଲା। ଏଠୁ ଗୋଟେ ଦିନ ଗୁରୁକୁଳ ବି ବୁଲିକି ଆସିଲେ, ମୋର ଛୋଟ ପ୍ରୋଜେକ୍ଟ ବି ବୁଲି ଆସିଲେ, ଇଏ ଏଇ ପାଖ ପାଖରେ 3ଟା 4ଟା ଗୋଶାଲା ଅଛି ବି ବୁଲିକି ଆସିଲେ, ଯେଉଁଗୁଡ଼ାକ ବେକାର ଗୋଶାଲା, ଯେଉଁଠି ଗାଈ ପକେଇକି ରଖା ହେଇଛି ଖାଲି ଲୋକଙ୍କୁ ଦାନ ନେବା ପାଇଁ, ତ ସେମିତି ଗୋଶାଲା ବି ବୁଲିକି ଆସିଲେ। ଏଇଠି ଗୋଟେ ବଢ଼ିଆ ବେକାର ଗୁରୁକୁଳ ଗୋଟେ ବି ଅଛି, ସେଇଟା ବି ବୁଲିକି ଆସିଲେ। ଯେଉଁ ଗୁରୁକୁଳ ଲୋକଙ୍କୁ ଦେଖିକି କେମିତି